ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଲେନ୍ ଲାଇଟମ୍ୟାନଙ୍କ ଦ୍ୱାରା ଲିଖିତ ଦି ସାଇକୋଲୋଜି ଅଫ୍ ୱେଷ୍ଟିଂ ଟାଇମ୍ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ଆଲେନ୍ ଲାଇଟମ୍ୟାନ ଆମକୁ The Psychology of Wasting Time, ଅର୍ଥାତ୍ ସମୟ ନଷ୍ଟର ମନସ୍ତତ୍ଵ ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ସମୟର ମୂଲ୍ୟ ବୁଝିପାରିବା ଏବଂ ସମୟକୁ ଆମ ଜୀବନରେ ସଠିକ ଭାବରେ ବ୍ୟବହାର କରି ସଫଳତା ହାସଲ କରିପାରିବା। ଆମେ ପ୍ରାୟତଃ ଧରି ନେଉଛୁ ଯେ ଆମର ସମୟ ନଷ୍ଟ ହୁଏ କାରଣ ଆମର ଉପଯୁକ୍ତ ଯୋଜନା, ଗୋଟିଏ ଦୃଢ଼ ସମୟସୂଚୀ କିମ୍ବା ଆତ୍ମନିୟନ୍ତ୍ରଣର ଅଭାବ ଅଛି। ଆମେ ବିଶ୍ୱାସ କରୁ ଯେ ଯଦି ଆମେ କେବଳ ଗୋଟିଏ ଉତ୍ତମ ଯୋଜନାକାରୀ ତିଆରି କରୁ କିମ୍ବା ଗୋଟିଏ ଉତ୍ପାଦକତା ଆପ୍ ବ୍ୟବହାର କରୁ, ତେବେ ଆମର ସମସ୍ତ ସମସ୍ୟା ଦୂର ଭାବରେ ଉଭାନ ହୋଇଯିବ। ତଥାପି ସତ୍ୟ କିଛିଟା ଭିନ୍ନ ଏବଂ ହୁଏତ ଟିକେ ଅସହଜ ମଧ୍ୟ। ବାସ୍ତବରେ ସମୟ ନଷ୍ଟ କରିବା ସମୟ ପରିଚାଳନା ସମସ୍ୟା କମ୍ ଏବଂ ଏକ ଭାବପ୍ରବଣ ସମସ୍ୟା। ଏହା ବିଷୟରେ ଭାବନ୍ତୁ, ଯେତେବେଳେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଳମ୍ବ କରନ୍ତି, ତାହା ପାଠପଢ଼ା, ବ୍ୟବସାୟ, ଏକ ନିର୍ଦ୍ଦିଷ୍ଟ ପ୍ରକଳ୍ପ କିମ୍ବା ଏକ ସାଧାରଣ କାମ, ସେହି ମୁହୂର୍ତ୍ତରେ ପ୍ରକୃତରେ କ'ଣ ଘଟେ? ଆପଣଙ୍କ ପାଖରେ ସମୟ ଅଛି, ତଥାପି ଆପଣ କାମ କରନ୍ତି ନାହିଁ। ଏହା ବଦଳରେ ଆପଣ ଇନଷ୍ଟାଗ୍ରାମ ମାଧ୍ୟମରେ ସ୍କ୍ରଲ୍ କରନ୍ତି, ୟୁଟ୍ୟୁବରେ ଅନିୟମିତ ଭିଡ଼ିଓ ଦେଖିବା କିମ୍ବା ଅନ୍ୟ ବିଭ୍ରାନ୍ତିରେ ହଜିଯିବା ଆରମ୍ଭ କରନ୍ତି। ଏବେ ପ୍ରଶ୍ନ ଉଠେ, ଯଦି ଆପଣଙ୍କ ପାଖରେ ସମୟ ଥିଲା, ତେବେ ଆପଣ କାହିଁକି କାମ କଲେ ନାହିଁ? ଏହିଠାରେ ଭାବନା ପ୍ରକୃତରେ ଖେଳରେ ଆସେ। ପ୍ରତ୍ୟେକ କାର୍ଯ୍ୟ ପଛରେ ଗୋଟିଏ ଅନ୍ତର୍ନିହିତ ଭାବପ୍ରବଣ ପ୍ରତିକ୍ରିୟା ଲୁଚି ରହିଥାଏ। କିଛି କାର୍ଯ୍ୟ ଆମକୁ ଉତ୍ସାହରେ ଭରିଦିଏ, ଅନ୍ୟଗୁଡ଼ିକ ସନ୍ତୋଷର ଭାବନା ପ୍ରଦାନ କରନ୍ତି ଏବଂ ତାପରେ ଏପରି କିଛି କାର୍ଯ୍ୟ ଅଛି ଯାହା ଚିନ୍ତା, ବିରକ୍ତି, ଅସୁରକ୍ଷା କିମ୍ବା ଭାରାକ୍ରାନ୍ତତାର ଭାବନାକୁ ଉତ୍ତେଜିତ କରେ। ସ୍ୱାଭାବିକ ଭାବରେ ଆମର ମସ୍ତିଷ୍କ ଏପରି କିଛିକୁ ଏଡ଼ାଇବାକୁ ଚେଷ୍ଟା କରେ ଯାହା ଆମକୁ ଅସହଜ ଅନୁଭବ କରାଏ। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଆପଣଙ୍କୁ ଗୋଟିଏ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। କଳ୍ପନା କରନ୍ତୁ ଯେ ଆପଣଙ୍କୁ ଗୋଟିଏ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ବାହ୍ୟ ଦୃଷ୍ଟିକୋଣରୁ ଏହା କେବଳ ଗୋଟିଏ ସରଳ କାର୍ଯ୍ୟ ପରି ମନେ ହୁଏ। ବସି ପଢ଼ନ୍ତୁ। କିନ୍ତୁ ଆଭ୍ୟନ୍ତରୀଣ ଭାବରେ କ'ଣ ଘଟୁଛି? ହୁଏତ ଆପଣ ଭୟରେ ଜର୍ଜରିତ। ଯଦି ମୁଁ ବିଫଳ ହୁଏ, ଯଦି ମୁଁ ସାମଗ୍ରୀ ବୁଝି ନପାରେ, ତେବେ କ'ଣ ହେବ? କିମ୍ବା ମୁଁ ଏହି ସମ୍ପୂର୍ଣ୍ଣ ପାଠ୍ୟକ୍ରମ କିପରି ସମାପ୍ତ କରିପାରିବି? ଏହି ଚିନ୍ତାଧାରା ଗୁଡ଼ିକ ଚିନ୍ତା ସୃଷ୍ଟି କରେ। ତେଣୁ ମସ୍ତିଷ୍କ କ'ଣ କରେ? ଏହା ଆପଣଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରେ। ଏହା ଏହି ଚିନ୍ତାକୁ ଗୋଟିଏ ବିପଦ ଭାବରେ ଅନୁଭବ କରେ ଏବଂ ତୁରନ୍ତ ଆରାମ ଖୋଜିବା ଆରମ୍ଭ କରେ। ଏହା ଏହି ଚିନ୍ତାକୁ ଗୋଟିଏ ବିପଦ ଭାବରେ ଅନୁଭବ କରେ ଏବଂ ତୁରନ୍ତ ଆରାମ ଖୋଜିବା ଆରମ୍ଭ କରେ। ଏବଂ ଆରାମଦାୟକ ସହଜତମ ରୂପ କ'ଣ? ଏହା ହେଉଛି ବିଭ୍ରାନ୍ତି। ଯେତେବେଳେ ଆପଣ ଆପଣଙ୍କର ଫୋନ୍ ଉଠାଇ ରିଲ୍ସ ମାଧ୍ୟମରେ ସ୍କ୍ରଲ୍ କରିବା ଆରମ୍ଭ କରନ୍ତି, ଆପଣଙ୍କର ଚିନ୍ତା ଅସ୍ଥାୟୀ ଭାବରେ ଉଭାନ ହୋଇଯାଏ। ଆପଣ ଭଲ ଅନୁଭବ କରିବା ଆରମ୍ଭ କରନ୍ତି। ମସ୍ତିଷ୍କ ଗୋଟିଏ ତୁରନ୍ତ ପୁରସ୍କାର ପାଏ। ତାହା କ'ଣ? ଡୋପାମିନ୍। ଏବଂ ଏହି ଚକ୍ର ବାରମ୍ବାର ପୁନରାବୃତ୍ତି କରେ। କାର୍ଯ୍ୟ, ଅସ୍ୱସ୍ତିକର ଅନୁଭବ, ବିଭ୍ରାନ୍ତି, ଅସ୍ଥାୟୀ ଆରାମ। ଏହି ଚକ୍ରର ସମସ୍ୟା ଏହା ନୁହେଁ ଯେ ଆପଣଙ୍କର ସମୟର ଅଭାବ ଅଛି। ସମସ୍ୟା ହେଉଛି ଯେ ଆପଣ ସେହି ଅସହଜ ଅନୁଭବର ସମ୍ମୁଖୀନ ହେବାକୁ ଚାହାନ୍ତି ନାହିଁ। ସେଥିପାଇଁ ଅନେକ ଲୋକ ଯୋଜନା କରନ୍ତି ଏବଂ କାର୍ଯ୍ୟ ତାଲିକା ତିଆରି କରନ୍ତି, ତଥାପି ସେଗୁଡ଼ିକୁ କାର୍ଯ୍ୟକାରୀ କରିବାରେ ବିଫଳ ହୁଅନ୍ତି, କାରଣ ସେମାନେ ମୂଳ କାରଣକୁ ଅଣଦେଖା କରି ପୃଷ୍ଠସ୍ତରୀୟ ସମସ୍ୟାକୁ ସମାଧାନ କରିଥିଲେ। ଯଦି ମୂଳ ସମସ୍ୟାରେ ଚିନ୍ତା, ଅସୁରକ୍ଷା କିମ୍ବା ବିରକ୍ତି ଅନ୍ତର୍ଭୁକ୍ତ, ତେବେ କେବଳ ଗୋଟିଏ ଭିନ୍ନ ଯୋଜନାକାରୀକୁ ସୁଇଚ୍ କରିବା କୌଣସି ଫରକ ପକାଇବ ନାହିଁ। ଏବେ ଆସନ୍ତୁ, ଏହି ଭାବନା ଗୁଡ଼ିକୁ କିପରି କାର୍ଯ୍ୟ କରେ ତାହା ବୁଝିବା ପାଇଁ ଟିକିଏ ଗଭୀର ଭାବରେ ଅନୁସନ୍ଧାନ କରିବା। ଚିନ୍ତା ହେଉଛି ବିଳମ୍ବର ସବୁଠାରୁ ସାଧାରଣ କାରଣ। ଯେତେବେଳେ କୌଣସି କାର୍ଯ୍ୟ ଆମକୁ ଅନିଶ୍ଚିତ ମନେ ହୁଏ କିମ୍ବା ବିଫଳତାର ବିପଦ ବହନ କରେ, ସେତେବେଳେ ଚିନ୍ତା ସୃଷ୍ଟି ହୁଏ। ମସ୍ତିଷ୍କ ଏହାକୁ ଗୋଟିଏ ବିପଦ ଭାବରେ କାର୍ଯ୍ୟ କରେ, ଯଦିଓ ଏହା ଗୋଟିଏ ପ୍ରକୃତ ବିପଦ ନୁହେଁ, ଏବଂ ଆମକୁ ସେହି ପରିସ୍ଥିତିରୁ ପଳାଇବାକୁ ବାଧ୍ୟ କରେ। ପରବର୍ତ୍ତୀ ସମୟରେ ବିରକ୍ତି ଆସେ। କିଛି କାର୍ଯ୍ୟ ପ୍ରକୃତରେ ବିରକ୍ତିକର, ଯେପରିକି ପୁନରାବୃତ୍ତିମୂଳକ କାମ, ବ୍ୟାପକ ପଠନ କିମ୍ବା କୌଣସି କାର୍ଯ୍ୟକଳାପ ଯାହା ତୁରନ୍ତ ପୁରସ୍କାର ପ୍ରଦାନ କରେ ନାହିଁ। ମସ୍ତିଷ୍କ ସ୍ୱାଭାବିକ ଭାବରେ ଉତ୍ତେଜନା ଖୋଜେ। ଫଳସ୍ୱରୂପ ଏହା ଅଧିକ ଆକର୍ଷଣୀୟ କିଛି କରିବା ପାଇଁ ବିରକ୍ତିକର କାର୍ଯ୍ୟଗୁଡ଼ିକୁ ଦୂରେଇ ରଖେ। ତାପରେ ଅସୁରକ୍ଷିତ ଅଛି। ମୁଁ ପ୍ରକୃତରେ ଏହା କରିପାରିବି କି? ମୁଁ କ'ଣ ଯଥେଷ୍ଟ ଭଲ? ଏହି ସନ୍ଦେହ ଗୁଡ଼ିକ ଆମକୁ ଆରମ୍ଭ କରିବାର ସୁଯୋଗ ପାଇବା ପୂର୍ବରୁ ଅଟକାଇ ଦିଏ। ଆଉ ଗୋଟେ ଅଧିକ ଶକ୍ତିଶାଳୀ ଭାବନା ଅଛି, ଅତ୍ୟଧିକ ଭାରାକ୍ରାନ୍ତ। ଯେତେବେଳେ କୌଣସି କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ, ଆମେ କେଉଁଠାରୁ ଆରମ୍ଭ କରିବା ସେ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଯାଉ ଏବଂ ଯେତେବେଳେ ସ୍ପଷ୍ଟତାର ଅଭାବ ଥାଏ, ସେତେବେଳେ କାର୍ଯ୍ୟ ନେବା ପରିବର୍ତ୍ତେ ଆମେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଯିବା ଆରମ୍ଭ କରୁ। ଏବେ ଆକର୍ଷଣୀୟ ମୋଡ଼ ହେଉଛି ଯେ ଏହି ଭାବନା ଗୁଡ଼ିକରୁ ରକ୍ଷା ପାଇବା ପାଇଁ ଆମେ ଯେଉଁ ବିଭ୍ରାନ୍ତି ବାଛୁ, ତାହା ଆମକୁ କ୍ଷଣିକ ଭାବନାରେ ଭଲ ଅନୁଭବ କରାଏ। ତଥାପି ଦୀର୍ଘକାଳୀନ ଭାବରେ ଏହା କେବଳ ଆମର ଦୋଷ, ଅନୁତାପ ଏବଂ ଚାପକୁ ବୃଦ୍ଧି କରେ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଆପଣ ଗୋଟିଏ ସମ୍ପୂର୍ଣ୍ଣ ଦିନ ନଷ୍ଟ କରନ୍ତି, ଆପଣ ରାତିରେ ନିଶ୍ଚୟ ଦୋଷୀ ଅନୁଭବ କରନ୍ତି। ଏହା ଅନୁଭବ ହୁଏ ଯେପରି ଆପଣ କିଛି ଉତ୍ପାଦନକ୍ଷମ କରିପାରିନାହାନ୍ତି। ତଥାପି ପରଦିନ ସେହି ସମସ୍ତ ଚକ୍ର ପୁନରାବୃତ୍ତି ହୁଏ। କାହିଁକି? କାରଣ ଆମେ ପ୍ରକୃତରେ ସମସ୍ୟାକୁ ବୁଝିପାରୁନାହୁଁ। ଆମେ ନିଜକୁ କହି ରହୁଛୁ, ମୋତେ କେବଳ ଅଧିକ ଶୃଙ୍ଖଳା ଆବଶ୍ୟକ କିମ୍ବା ମୁଁ ମୋର ସମୟକୁ କିପରି ପରିଚାଳନା କରିବି ତାହା ଜାଣିନାହିଁ। କିନ୍ତୁ ବାସ୍ତବରେ ଆମର ଯାହା ଅଭାବ ଅଛି, ତାହା ହେଉଛି ଆମର ଭାବନାକୁ ପରିଚାଳନା କରିବାର କ୍ଷମତା। ଏବେ ପ୍ରଶ୍ନ ହେଉଛି, ସମାଧାନ କ'ଣ? ପ୍ରଥମ ପଦକ୍ଷେପ ହେଉଛି ସଚେତନତା, ଆୱାରନେସ୍। ଆପଣଙ୍କୁ ବୁଝିବାକୁ ପଡ଼ିବ, ଯେତେବେଳେ ଆପଣ ବିଳମ୍ବ କରୁଛନ୍ତି, ଆପଣ ପ୍ରକୃତରେ କେଉଁ ନିର୍ଦ୍ଦିଷ୍ଟ ଭାବନାକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କୌଣସି କାର୍ଯ୍ୟକୁ ସ୍ଥଗିତ ରଖନ୍ତି, ନିଜକୁ ପଚାରନ୍ତୁ, ମୁଁ ଏବେ କ'ଣ ଅନୁଭବ କରୁଛି? ଆପଣ ଚିନ୍ତିତ କି? ଆପଣ କ'ଣ ବିରକ୍ତ, ଭାରାକ୍ରାନ୍ତ କିମ୍ବା ଅସୁରକ୍ଷିତ ଅନୁଭବ କରୁଛନ୍ତି? ଭାବନାକୁ ଚିହ୍ନଟ କରିବା ମାତ୍ରେ ଆପଣ ସ୍ୱୟଂଚାଳିତ ଭାବରେ ଏହା ଉପରେ ନିୟନ୍ତ୍ରଣ ପାଇବା ଆରମ୍ଭ କରନ୍ତି, କାରଣ ଏବେ ଆପଣ ଆଉ ଅଚେତନ ମୋଡ଼ରେ କାର୍ଯ୍ୟ କରୁନାହାନ୍ତି। ଦ୍ୱିତୀୟ ପଦକ୍ଷେପ ହେଉଛି ଭାବନାକୁ ଗ୍ରହଣ କରିବା। ଆମେ ପ୍ରାୟତଃ ଅସ୍ୱସ୍ତିକର ଭାବନାକୁ ତୁରନ୍ତ ଦୂର କରିବାକୁ ଚାହୁଁ। ତଥାପି ବିରୋଧାଭାସ ହେଉଛି ଯେ ଆମେ ସେଗୁଡ଼ିକୁ ଯେତେ ଏଡ଼ାଇବାକୁ ଚେଷ୍ଟା କରିବୁ, ସେଗୁଡ଼ିକ ସେତେ ଶକ୍ତିଶାଳୀ ହୋଇଯାଏ। ଯଦି ଆପଣ କିଛି ସମୟ ପାଇଁ ଚିନ୍ତାକୁ ସହ୍ୟ କରିପାରିବେ, ଯଦି ଆପଣ ଏହାକୁ ପର୍ଯ୍ୟବେକ୍ଷଣ କରିପାରିବେ, ତେବେ ଏହା ଧୀରେ ଧୀରେ କମିବାକୁ ଆରମ୍ଭ କରିବ। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଆପଣ ଅଧ୍ୟୟନ କରିବା ସମୟରେ ଚିନ୍ତାଗ୍ରସ୍ତ ଅନୁଭବ କରିବା ଆରମ୍ଭ କରନ୍ତି। ଏଥିରୁ ଦୌଡ଼ିବା ପରିବର୍ତ୍ତେ କେବଳ 5 ମିନିଟ୍ ପାଇଁ ସେଠାରେ ବସି ସେହି ଭାବନାକୁ ଲକ୍ଷ୍ୟ କରନ୍ତୁ। ଆପଣ ଜାଣିପାରିବେ ଯେ ଏହା ଯେତିକି ବିପଦପୂର୍ଣ୍ଣ ମନେ ହେଉଥିଲା, ସେତିକି ନୁହେଁ। ତୃତୀୟ ପଦକ୍ଷେପ ହେଉଛି କାର୍ଯ୍ୟକୁ ଛୋଟ ଛୋଟ ଅଂଶରେ ଭାଙ୍ଗିବା। ଅଧିକ ଭାରାକ୍ରାନ୍ତ ହେବାର ସବୁଠାରୁ ବଡ଼ କାରଣ ହେଉଛି ଆମେ କାମଗୁଡ଼ିକୁ ପ୍ରକୃତରେ ଯେତିକି ବଡ଼ ମନେ କରୁ। ଯଦି ଆପଣ ନିଜକୁ କୁହନ୍ତି, ମୋତେ ଗୋଟିଏ ସମ୍ପୂର୍ଣ୍ଣ ଅଧ୍ୟାୟ ପଢ଼ିବାକୁ ପଡ଼ିବ, ତେବେ ଏହା କଷ୍ଟକର ଲାଗିପାରେ। ତଥାପି ଯଦି ଆପଣ କୁହନ୍ତି, ମୋତେ କେବଳ ଦୁଇଟି ପୃଷ୍ଠା ପଢ଼ିବାକୁ ପଡ଼ିବ, ତେବେ ଏହା ପରିଚାଳନା ଯୋଗ୍ୟ ଅନୁଭବ ହେବା ଆରମ୍ଭ କରେ। ଯେତେବେଳେ ଗୋଟିଏ କାର୍ଯ୍ୟ ଛୋଟ ହୋଇଯାଏ, ମସ୍ତିଷ୍କ ଏହାକୁ ଗୋଟିଏ ବିପଦ ଭାବରେ ବୁଝିପାରେ ନାହିଁ ଏବଂ ଥରେ ଆପଣ ଆରମ୍ଭ କଲେ ଆପଣ ଗତି ନିର୍ମାଣ କରନ୍ତି। ଚତୁର୍ଥ ପଦକ୍ଷେପ ହେଉଛି ତାତ୍କାଳିକ ପୁରସ୍କାର ପ୍ରଣାଳୀ। ମସ୍ତିଷ୍କ ତୁରନ୍ତ ସନ୍ତୋଷ ପାଇଁ ଆଗ୍ରହୀ। ଯଦି ଗୋଟିଏ କାର୍ଯ୍ୟ ତୁରନ୍ତ ପୁରସ୍କାର ପ୍ରଦାନ କରେ ନାହିଁ, ତେବେ ମସ୍ତିଷ୍କ ଶୀଘ୍ର ଆଗ୍ରହ ହରାଇବ। ତେଣୁ ଆପଣ ନିଜ ପାଇଁ ଛୋଟ ପୁରସ୍କାର ସୃଷ୍ଟି କରିପାରିବେ। ଉଦାହରଣ ସ୍ୱରୂପ, ଯଦି ମୁଁ 30 ମିନିଟ୍ ପାଇଁ ପଢ଼େ, ତେବେ ମୁଁ ପରେ 10 ମିନିଟ୍ ପାଇଁ ମୋର ଫୋନ୍ ବ୍ୟବହାର କରିପାରିବି। ଏହା ମସ୍ତିଷ୍କକୁ ପ୍ରେରଣାର ଉତ୍ସ ପ୍ରଦାନ କରେ। ପଞ୍ଚମ ପଦକ୍ଷେପ ହେଉଛି ଆତ୍ମକରୁଣା। ଅନେକ ଲୋକ କାମ ବିଳମ୍ବ କରିବା ପରେ ନିଜକୁ ଦୋଷ ଦିଅନ୍ତି, ମୁଁ ଅଳସୁଆ କିମ୍ବା ମୁଁ କିଛି ହାସଲ କରିବାରେ ଅସମର୍ଥ ଭାବି। କିନ୍ତୁ ଏହି ପଦ୍ଧତି ପରିସ୍ଥିତିକୁ ଆହୁରି ତୀବ୍ର କରିଥାଏ। ବରଂ ନିଜ ସହିତ ବୁଝାମଣା କରିବାକୁ ଚେଷ୍ଟା କରନ୍ତୁ। ଆପଣ ଜଣେ ବନ୍ଧୁଙ୍କ ସହିତ ଯେପରି କଥା ହେବେ, ସେହିପରି ନିଜ ସହିତ କଥା ହୁଅନ୍ତୁ। ଠିକ୍ ଅଛି, ଏହା ଆଜି ହୋଇନାହିଁ, କିନ୍ତୁ ଠିକ୍ ଅଛି, ଏହା ଆଜି ହୋଇନାହିଁ, ଚିନ୍ତା କରିବାର କୌଣସି କାରଣ ନାହିଁ। ଆମେ କାଲି ପୁଣି ଚେଷ୍ଟା କରିବା। ଯେତେବେଳେ ଆପଣ ନିଜ ସହିତ ନମ୍ର ହୁଅନ୍ତି, ଆପଣ ବହୁତ ଶୀଘ୍ର ଫେରି ଆସିପାରିବେ। ଏବେ ଆଉ ଗୋଟିଏ ଆକର୍ଷଣୀୟ ବିନ୍ଦୁ ବିଚାର କରନ୍ତୁ। ଆମର ମସ୍ତିଷ୍କ ଦୀର୍ଘକାଳୀନ ସଫଳତା ଅପେକ୍ଷା କ୍ଷଣସ୍ଥାୟୀ ସାନ୍ତ୍ୱନାକୁ ପ୍ରାଥମିକତା ଦିଏ। ଏହାର ଅର୍ଥ ହେଉଛି, ଯଦି ଆପଣ କେବଳ ଇଚ୍ଛାଶକ୍ତି ଉପରେ ନିର୍ଭର କରନ୍ତି, ତେବେ ଆପଣ ବାରମ୍ବାର ବିଫଳ ହେବେ, କାରଣ ଇଚ୍ଛାଶକ୍ତି ଗୋଟିଏ ସୀମିତ ସମ୍ବଳ। ତେଣୁ ସ୍ମାର୍ଟ ରଣନୀତି ହେଉଛି ଆପଣଙ୍କର ପରିବେଶକୁ ଏପରି ଭାବରେ ଗଠନ କରିବା, ଯାହା ବିଭ୍ରାନ୍ତିକୁ କମ୍ କରିଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ ଫୋନ୍ ଆପଣଙ୍କର ସବୁଠାରୁ ବଡ଼ ବିଭ୍ରାନ୍ତି, ତେବେ ଏହାକୁ ଅନ୍ୟ ଗୋଟିଏ କୋଠରୀରେ ରଖନ୍ତୁ କିମ୍ବା ବିଭ୍ରାନ୍ତିକର ଆପ୍ସକୁ ଅନଇନଷ୍ଟଲ୍ କରନ୍ତୁ। ଏହି ଛୋଟ ଛୋଟ ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ନିଷ୍ପତ୍ତି ନେବା ପ୍ରକ୍ରିୟାକୁ ବହୁତ ସହଜ କରିଥାଏ। ଶେଷରେ ବୁଝିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ବିଭ୍ରାନ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବେ ନାହିଁ। ପ୍ରତ୍ୟେକ ମଣିଷ କୌଣସି ନା କୌଣସି ସମୟରେ ବିଭ୍ରାନ୍ତି କରେ। ତଥାପି ପାର୍ଥକ୍ୟ ଏହା ଯେ କିଛି ଲୋକ ଏହାକୁ ଚିହ୍ନି ପାରନ୍ତି ଏବଂ ଶୀଘ୍ର ଏଥିରୁ ମୁକ୍ତ ହୋଇଯାଆନ୍ତି, ଯେତେବେଳେ ଅନ୍ୟମାନେ ସେହି ଚକ୍ରରେ ଫସି ରହନ୍ତି। ଥରେ ଆପଣ ବୁଝିପାରିବେ ଯେ ସମୟ ନଷ୍ଟ ହେଉଛି ବାସ୍ତବରେ ଭାବପ୍ରବଣ ନିୟନ୍ତ୍ରଣରେ ଗୋଟିଏ ସମସ୍ୟା। ଆପଣଙ୍କର ସମ୍ପୂର୍ଣ୍ଣ ଦୃଷ୍ଟିକୋଣ ବଦଳିଯିବ। ଆପଣ ନିଜକୁ ଦୋଷ ଦେବା ବନ୍ଦ କରିବେ ଏବଂ ନିଜକୁ ବୁଝିବା ଆରମ୍ଭ କରିବେ ଏବଂ ଠିକ୍ ସେଇଠାରୁ ପ୍ରକୃତ ପରିବର୍ତ୍ତନ ଆରମ୍ଭ ହୁଏ। କାରଣ ଯେତେବେଳେ ଆପଣ ଆପଣଙ୍କର ଭାବନାକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବାକୁ ଶିଖନ୍ତି, ସମୟ ପରିଚାଳନା ସ୍ୱୟଂଚାଳିତ ଭାବରେ ଘଟିବା ଆରମ୍ଭ ହୁଏ। ଉତ୍ପାଦକତା ଗୋଟିଏ ସଂଘର୍ଷ ହୋଇ ରହେ ନାହିଁ ଏବଂ ଏହା ବଦଳରେ ଗୋଟିଏ ସ୍ୱାଭାବିକ ଫଳାଫଳ ହୋଇଯାଏ। ଧୀରେ ଧୀରେ ଛୋଟ କ୍ରମବର୍ଦ୍ଧିଷ୍ଣୁ ପଦକ୍ଷେପ ମାଧ୍ୟମରେ ଆପଣ ଏପରି ବ୍ୟକ୍ତିରେ ପରିଣତ ହେବାକୁ ଆରମ୍ଭ କରନ୍ତି, ଯିଏ କାର୍ଯ୍ୟଗୁଡ଼ିକୁ ଏଡ଼ାନ୍ତି ନାହିଁ, ବରଂ ସେଗୁଡ଼ିକୁ ସାମ୍ନା କରନ୍ତି। ଏବଂ ଏହା ହିଁ ପ୍ରକୃତ ବିକାଶ ବିଷୟରେ। ଗୋଟିଏ ସରଳ ପରିସ୍ଥିତି ବିଚାର କରନ୍ତୁ। ରାତିରେ ଆପଣ ସଂକଳ୍ପ ନିଅନ୍ତି ଯେ କାଲିଠାରୁ ଆପଣ ସମ୍ପୂର୍ଣ୍ଣ ଧ୍ୟାନ ସହିତ ଅଧ୍ୟୟନ କରିବେ। କୌଣସି ବିଭ୍ରାନ୍ତି ନାହିଁ, କୌଣସି ସମୟ ନଷ୍ଟ ନାହିଁ। ସେହି ମୁହୂର୍ତ୍ତରେ ଆପଣଙ୍କର ଭବିଷ୍ୟତ ଆପଣଙ୍କ ପାଇଁ ସ୍ଫଟିକ ସ୍ପଷ୍ଟ ଦେଖାଯାଏ। ଆପଣଙ୍କ ଗୋଟିଏ ନୂତନ ସଂସ୍କରଣ, ଶୃଙ୍ଖଳିତ, କେନ୍ଦ୍ରିତ ଏବଂ ସଫଳ। କିନ୍ତୁ ପରଦିନ ସକାଳେ କ'ଣ ହୁଏ? ଆଲାର୍ମ ବାଜେ। ଆପଣ ସ୍ନୁଜ୍ ବଟନ୍ ଦବାଇଲେ। ତାପରେ ଆପଣ ଆପଣଙ୍କର ଫୋନ୍ ଉଠାନ୍ତି। କେବଳ 5 ମିନିଟ୍ ପାଇଁ ଆପଣ ନିଜକୁ କୁହନ୍ତି, ଏବେ ଏବେ। ଆପଣ ଏହା ଜାଣିବା ପୂର୍ବରୁ ଗୋଟିଏ ସମ୍ପୂର୍ଣ୍ଣ ଘଣ୍ଟା ଚାଲିଗଲା। ଏବେ ପ୍ରଶ୍ନ ଉଠୁଛି, ଗତ ରାତିର ଆପଣ ଏବଂ ଆଜି ସକାଳର ଆପଣ କ'ଣ ସମାନ ବ୍ୟକ୍ତି? ବୈଷୟିକ ଭାବରେ ହଁ, କିନ୍ତୁ ମନସ୍ତାତ୍ତ୍ୱିକ ଭାବରେ ସମ୍ପୂର୍ଣ୍ଣ ନୁହେଁ। ଏହା ଆମକୁ ଗୋଟେ ଆକର୍ଷଣୀୟ ଧାରଣାକୁ ନେଇଯାଏ, ବର୍ତ୍ତମାନର ସ୍ୱ ବନାମ ଭବିଷ୍ୟତର ସ୍ୱ। ଆମର ମସ୍ତିଷ୍କ ଭବିଷ୍ୟତକୁ ବହୁତ ଗମ୍ଭୀରତାର ସହିତ ନିଏ ନାହିଁ। ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ କ'ଣ ଘଟୁଛି ତାହା ବର୍ତ୍ତମାନର ମୁହୂର୍ତ୍ତ। ଏହି କାରଣରୁ ଆମେ କ୍ଷଣସ୍ଥାୟୀ ଆନନ୍ଦ ପାଇଁ ଆମର ଦୀର୍ଘକାଳୀନ ଲକ୍ଷ୍ୟଗୁଡ଼ିକୁ ବାରମ୍ବାର ବଳିଦାନ ଦେଉଛୁ। ମନସ୍ତତ୍ତ୍ୱରେ ଏହି ଆଚରଣକୁ ସାମ୍ପ୍ରତିକ ରିହାତି ଭାବରେ ଜଣାଶୁଣା। ସରଳ ଭାବରେ କହିବାକୁ ଗଲେ, ଏହାର ଅର୍ଥ ହେଉଛି ଆମେ ତୁରନ୍ତ ପୁରସ୍କାର ଉପରେ ଅତିରଞ୍ଜିତ ମୂଲ୍ୟ ରଖି ଭବିଷ୍ୟତର ପୁରସ୍କାରକୁ କମ୍ ମୂଲ୍ୟ ଦେବା। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଆପଣଙ୍କୁ ଦୁଇଟି ବିକଳ୍ପ ପ୍ରଦାନ କରାଯାଇଛି। ଗୋଟିଏ ବିକଳ୍ପ ହେଉଛି ବର୍ତ୍ତମାନ ଇନଷ୍ଟାଗ୍ରାମ ମାଧ୍ୟମରେ ସ୍କ୍ରଲ୍ କରିବା ଏବଂ ତୁରନ୍ତ ଡୋପାମିନ୍ ହିଟ୍ ପାଇବା। ଦ୍ୱିତୀୟ ବିକଳ୍ପ ହେଉଛି ଅଧ୍ୟୟନ କରିବା, ଏପରି କିଛି ଯାହା 6 ମାସ ତଳେ ଭଲ ନମ୍ବର ଦେବ, ଆପଣଙ୍କ କ୍ୟାରିୟରକୁ ଉନ୍ନତ କରିବ ଏବଂ ଆପଣଙ୍କ ଜୀବନକୁ ଉନ୍ନତ କରିବ। ଯୁକ୍ତିଯୁକ୍ତ ଭାବରେ କହିବାକୁ ଗଲେ, ଦ୍ୱିତୀୟ ବିକଳ୍ପଟି ଉତ୍କୃଷ୍ଟ। କିନ୍ତୁ ଅଭ୍ୟାସରେ କ'ଣ ହୁଏ? ଆପଣ ପ୍ରଥମେ ବିକଳ୍ପ ବାଛନ୍ତି। କାହିଁକି? କାରଣ ମସ୍ତିଷ୍କ ଭବିଷ୍ୟତକୁ ବାଦ ଦିଏ। ଏହା ବର୍ତ୍ତମାନ ପ୍ରାପ୍ତ ଆନନ୍ଦକୁ ଏକମାତ୍ର ପ୍ରକୃତ ଜିନିଷ ଭାବରେ ଅନୁଭବ କରେ। ଭବିଷ୍ୟତର ଖୁସି ତା ଦୃଷ୍ଟିରେ ଅନିଶ୍ଚିତ ଏବଂ ଏହିଠାରେ ବର୍ତ୍ତମାନ ସ୍ୱ ବିଜୟୀ ହୁଏ, ଯେତେବେଳେ ଭବିଷ୍ୟତ ସ୍ୱ ପରାଜୟ ପାଏ। ବର୍ତ୍ତମାନ ସ୍ୱ ଅବିଶ୍ୱସନୀୟ ଭାବରେ ଶକ୍ତିଶାଳୀ। ଏହା ତୁରନ୍ତ ସନ୍ତୋଷ ଦାବି କରେ। ଏହାର ଧୈର୍ଯ୍ୟର ଅଭାବ ଅଛି। ଏହା ପରିଶ୍ରମକୁ ଏଡ଼ାଇବାକୁ ଚାହୁଁଛି ଏବଂ ଏହା ସାନ୍ତ୍ୱନା ଲୋଡ଼େ। ଏଠାରେ ବର୍ତ୍ତମାନ। ଅନ୍ୟ ପକ୍ଷରେ ଭବିଷ୍ୟତ ସ୍ୱ କେବଳ ଗୋଟିଏ ଧାରଣା, ଗୋଟିଏ ଧାରଣା, ଆପଣଙ୍କର ଗୋଟିଏ କାଳ୍ପନିକ ସଂସ୍କରଣ। ଏହାର ଆପଣଙ୍କ ମନରେ କୌଣସି ସିଧାସଳଖ ସ୍ୱର ନାହିଁ। ଫଳସ୍ୱରୂପ, ଯେତେବେଳେ ନିଷ୍ପତ୍ତି ନେବାର ମୁହୂର୍ତ୍ତ ଆସେ, ବର୍ତ୍ତମାନ ସ୍ୱ ଗ୍ରହଣ କରେ। ଏହି କାରଣରୁ ଆପଣ ନିଜକୁ ବାରମ୍ବାର ସମାନ ଭୁଲ ଦୋହରାଉଥିବାର ଦେଖିବେ। ଆପଣ ଜାଣନ୍ତି ଯେ ଆପଣ ଅଧ୍ୟୟନ କରିବା, ଏହି କାମ କରିବା କିମ୍ବା ଉତ୍ପାଦନକ୍ଷମ ହେବା ଉଚିତ। ତଥାପି ସେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଆପଣଙ୍କର ବର୍ତ୍ତମାନ ସ୍ୱ ହସ୍ତକ୍ଷେପ କରେ, "ନା, ମୁଁ ଏବେ ମୁଡରେ ନାହିଁ, ମୁଁ ଏହା ପରେ କରିବି।" ଏବଂ ସେହି ପରେ ପ୍ରକୃତରେ କେବେ ଆସିବ ନାହିଁ। ଏବେ ଆସନ୍ତୁ ଟିକେ ଗଭୀର ଭାବରେ ଅନୁସନ୍ଧାନ କରିବା। ଯେତେବେଳେ ଆପଣ କୌଣସି ନିଷ୍ପତ୍ତି ନିଅନ୍ତି, ଆପଣଙ୍କର ମସ୍ତିଷ୍କ ଗୋଟିଏ ପ୍ରକାରେ ଗୋଟିଏ ଆଲୋଚନାରେ ନିୟୋଜିତ ହୋଇଥାଏ। ଏହା ବର୍ତ୍ତମାନ ସ୍ୱଭାବ ଏବଂ ଭବିଷ୍ୟତ ସ୍ୱଭାବ ମଧ୍ୟରେ ଗୋଟିଏ ସଂଘର୍ଷ। ଭବିଷ୍ୟତ ସ୍ୱଭାବ ଯୁକ୍ତି କରେ, ଯଦି ଆପଣ ଏବେ କଠିନ ପରିଶ୍ରମ କରନ୍ତି, ତେବେ ଆପଣ ପରେ ଫଳ ପାଇବେ। ତଥାପି ବର୍ତ୍ତମାନ ସ୍ୱଭାବ ଜିଦ୍ ଧରିଥାଏ, ମୁଁ ଏବେ ସାନ୍ତ୍ୱନା ଚାହୁଁଛି, ମୁଁ ତୁରନ୍ତ ସନ୍ତୋଷ ଚାହୁଁଛି। କାରଣ ବର୍ତ୍ତମାନ ସ୍ୱଭାବ ଅଧିକ ଉଚ୍ଚ, ଅଧିକ ତୁରନ୍ତ, ଅଧିକ ସ୍ପଷ୍ଟ। ଏହା ସର୍ବଦା ଜିତିଥାଏ। ଏବେ ଆକର୍ଷଣୀୟ ମୋଡ଼ ହେଉଛି ଯେ ଯେତେବେଳେ ଆପଣ ଶେଷରେ ସେଇ ଭବିଷ୍ୟତରେ ପହଞ୍ଚିବେ, ଯେତେବେଳେ ସେଇ ଭବିଷ୍ୟତ ସ୍ୱଭାବ ପ୍ରକୃତରେ ଆପଣଙ୍କର ବର୍ତ୍ତମାନ ସ୍ୱଭାବ ହୋଇଯିବ, ଆପଣ ଅନୁଭବ କରିବେ ଯେ ଆପଣ ପୂର୍ବରୁ ଭୁଲ ନିଷ୍ପତ୍ତି ନେଇଥିଲେ। ଉଦାହରଣ ସ୍ୱରୂପ, ପରୀକ୍ଷାଗାରର ପୂର୍ବ ଦିନ ଆପଣ ନିଜକୁ ଆତଙ୍କ ଏବଂ ଚାପର ଅବସ୍ଥାରେ ପାଇବେ ଏବଂ ତାପର ଅବସ୍ଥାରେ ପାଇବେ ବୋଲି ଭାବୁଛନ୍ତି, ଯଦି ମୁଁ ପୂର୍ବରୁ ପଢ଼ିଥାନ୍ତି। ସେହି ମୁହୂର୍ତ୍ତରେ ଆପଣ ପ୍ରଭାବଶାଳୀ ଭାବରେ ସେହି ଭବିଷ୍ୟତ ସ୍ୱଭାବ ପାଲଟିଛି ଏବଂ ଆପଣ ଆପଣଙ୍କର ଅତୀତର ନିଷ୍ପତ୍ତି ପାଇଁ ମୂଲ୍ୟ ଦେଉଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଏହି ଅନୁଭବ ପରେ ମଧ୍ୟ ଆମେ ଭବିଷ୍ୟତରେ ସମାନ ଭୁଲ ଗୁଡ଼ିକୁ ପୁନରାବୃତ୍ତି କରିବାକୁ ପ୍ରବୃତ୍ତ ହେଉଛୁ, କାରଣ ବାରମ୍ବାର ବର୍ତ୍ତମାନ ସ୍ୱଭାବ ପୁଣି ଥରେ ନିୟନ୍ତ୍ରଣ ହାସଲ କରେ। ତେଣୁ କୌଣସି ସମାଧାନ ଅଛି କି? ହଁ, କିନ୍ତୁ ଏହାକୁ ହାସଲ କରିବା ପାଇଁ ଆପଣଙ୍କୁ ନିଜ ମସ୍ତିଷ୍କ ସହିତ ଗୋଟିଏ ଚତୁର ଖେଳ ଖେଳିବାକୁ ପଡ଼ିବ। ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ଭବିଷ୍ୟତ ସ୍ୱ ବାସ୍ତବ ଅନୁଭବ କରାଇବା। ବର୍ତ୍ତମାନ ଆପଣଙ୍କର ଭବିଷ୍ୟତ ସ୍ୱ କେବଳ ଗୋଟିଏ ସାରସ୍ୱତ ଧାରଣା ଭାବରେ ବିଦ୍ୟମାନ, ଗୋଟିଏ ଅସ୍ପଷ୍ଟ ଧାରଣା। ଆପଣ ଏହାକୁ ସ୍ପଷ୍ଟ ଭାବରେ କଳ୍ପନା କରୁନାହାନ୍ତି ଏବଂ ଫଳସ୍ୱରୂପ ଆପଣ ଏହାର ସମ୍ଭାବ୍ୟ ସଂଘର୍ଷକୁ ଗମ୍ଭୀରତାର ସହିତ ନେଉନାହାନ୍ତି। ତଥାପି ଯଦି ଆପଣ କିଛି ସମୟ ପାଇଁ ବସି ପ୍ରକୃତରେ କଳ୍ପନା କରନ୍ତି ଯେ ଯଦି ଆପଣ ଆଜି କାମ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ଭବିଷ୍ୟତ ସ୍ୱ କିପରି ଅନୁଭବ କରିବ? ଉଦାହରଣ ସ୍ୱରୂପ କଳ୍ପନା କରନ୍ତୁ ଯେ ଏହା ପରୀକ୍ଷାର ଦିନ। ଆପଣ ଆପଣଙ୍କ ସାମ୍ନାରେ ପ୍ରଶ୍ନପତ୍ର ଧରି ବସିଛନ୍ତି। ତଥାପି ଆପଣ ଗୋଟିଏ ସମ୍ପୂର୍ଣ୍ଣ ଶୂନ୍ୟ ଆଙ୍କିଛନ୍ତି। ଆପଣ ସମ୍ପୂର୍ଣ୍ଣ କିଛି ଜାଣିନାହାନ୍ତି। ଆପଣ ଚିନ୍ତାରେ ଭାରାକ୍ରାନ୍ତ, ଅନୁତାପରେ ଗ୍ରାସିତ ଏବଂ ଦୋଷୀ ଦ୍ୱାରା ଭାରାକ୍ରାନ୍ତ। ଏବେ ସେହି ଭାବନାକୁ ତୀବ୍ର କରନ୍ତୁ, ଏହାକୁ ଭିସୁଆଲାଇଜ କରନ୍ତୁ, ଏହାକୁ ବାସ୍ତବ କରନ୍ତୁ। ଯେତେବେଳେ ଭବିଷ୍ୟତ ସ୍ୱରର ଯନ୍ତ୍ରଣା ସ୍ପଷ୍ଟ ଅନୁଭବ ହେବା ଆରମ୍ଭ କରେ, ଯେତେବେଳେ ଏହା ଘରକୁ ଆଘାତ କରେ, ବର୍ତ୍ତମାନ ସ୍ୱର ଜିନିଷଗୁଡ଼ିକୁ ଟିକିଏ ଗମ୍ଭୀରତାର ସହିତ ନେବାକୁ ଆରମ୍ଭ କରେ। ସେହିପରି ଆପଣଙ୍କର ଭବିଷ୍ୟତ ସ୍ୱରର ଗୋଟିଏ ସକାରାତ୍ମକ ପ୍ରତିଛବି ବିକଶିତ କରିବା ମଧ୍ୟ ସେତିକି ଶକ୍ତିଶାଳୀ ହୋଇପାରେ। କଳ୍ପନା କରନ୍ତୁ ଯେ ଆପଣ ନିରନ୍ତର ଭାବରେ କାମ କରିଛନ୍ତି, ଆପଣଙ୍କର ଶୃଙ୍ଖଳା ବଜାୟ ରଖିଛନ୍ତି ଏବଂ ବର୍ତ୍ତମାନ ଆପଣ ଉଚ୍ଚରେ ଠିଆ ହୋଇଛନ୍ତି, ଆତ୍ମବିଶ୍ୱାସୀ, ସଫଳ ଏବଂ ଗର୍ବରେ ପରିପୂର୍ଣ୍ଣ। ଫଳାଫଳ ଉତ୍କୃଷ୍ଟ ହୋଇଛି। ଯେତେବେଳେ ଏହି ଦୃଷ୍ଟିକୋଣ ସ୍ପଷ୍ଟ ହୋଇଯାଏ, ଆପଣଙ୍କର ନିଷ୍ପତ୍ତି ପରିବର୍ତ୍ତନ ହେବା ଆରମ୍ଭ ହୁଏ। ଦ୍ୱିତୀୟ ପଦକ୍ଷେପ ହେଉଛି ଭବିଷ୍ୟତର ପୁରସ୍କାର ଗୁଡ଼ିକୁ ନିକଟତର ଅନୁଭବ କରାଇବା। ସମସ୍ୟା ହେଉଛି ଯେ ଭବିଷ୍ୟତ ପ୍ରାୟତଃ ବହୁତ ଦୂରରେ ଅନୁଭବ ହୁଏ। 6 ମାସ ପରେ ଗୋଟିଏ ପୁରସ୍କାର ବର୍ତ୍ତମାନ ମୁହୂର୍ତ୍ତରେ ଅପ୍ରାସଙ୍ଗିକ ମନେ ହୁଏ। ତେଣୁ ଆପଣ କ'ଣ କରିପାରିବେ? ବଡ଼ ଲକ୍ଷ୍ୟଗୁଡ଼ିକୁ ଛୋଟ ଛୋଟ ମାଇଲ ଖୁଣ୍ଟରେ ବିଭକ୍ତ କରନ୍ତୁ। ଉଦାହରଣ ସ୍ୱରୂପ, ମୋତେ 6 ମାସ ପରେ ମୋର ଶ୍ରେଣୀରେ ଟପ୍ କରିବାକୁ ପଡ଼ିବ। ଏପରି ଭାବିବା ପରିବର୍ତ୍ତେ ଭାବନ୍ତୁ, ମୋତେ ଆଜି ଗୋଟିଏ ଘଣ୍ଟା ପାଇଁ ପଢ଼ିବାକୁ ପଡ଼ିବ। ଯେତେବେଳେ ଗୋଟିଏ ପୁରସ୍କାର ତୁରନ୍ତ ହୋଇଯାଏ, ମସ୍ତିଷ୍କ ଏହାକୁ ବହୁତ ଅଧିକ ମୂଲ୍ୟ ପ୍ରଦାନ କରେ। ତୃତୀୟ ପଦ୍ଧତିରେ ପ୍ରତିବଦ୍ଧତା ଉପକରଣ ବ୍ୟବହାର କରିବା ଅନ୍ତର୍ଭୁକ୍ତ। ଏହା ଗୋଟିଏ ଅତ୍ୟନ୍ତ ଶକ୍ତିଶାଳୀ ଧାରଣା। ଗୋଟିଏ ପ୍ରତିବଦ୍ଧତା ଉପକରଣ ଅର୍ଥ ହେଉଛି ଆପଣ ସ୍ୱେଚ୍ଛାସେବୀ ଭାବରେ ଆପଣଙ୍କର ଭବିଷ୍ୟତର ଆତ୍ମାର ସ୍ୱାଧୀନତାକୁ ଲାଭ ଦେବା ପାଇଁ ସାମାନ୍ୟ ସୀମିତ କରନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣ ଜାଣନ୍ତି ଯେ ଆପଣଙ୍କ ଫୋନ୍ ଦ୍ୱାରା ଆପଣ ବିଚଳିତ ହେବେ, ତେବେ ଆପଣ କିଛି ଆପ୍ସ ଅବରୋଧ କରିପାରିବେ, ଆପଣଙ୍କ ଫୋନ୍ ଅନ୍ୟ କାହାକୁ ଦେଇପାରିବେ କିମ୍ବା ଜଣେ ବନ୍ଧୁଙ୍କ ସହିତ ଗୋଟିଏ ବ୍ୟବସ୍ଥା କରିପାରିବେ, ଯେପରିକି ଯଦି ମୁଁ ଆଜି ମୋର କାମ ନ କରେ, ତେବେ ମୁଁ ଆପଣଙ୍କୁ 500 ଟଙ୍କା ଦେବି। ଏବେ କ'ଣ ହୁଏ? ବର୍ତ୍ତମାନର ବ୍ୟକ୍ତି ପାଖରେ ଦୁଇଟି ବିକଳ୍ପ ଅଛି: କାମ କରନ୍ତୁ, ନଚେତ୍ ତୁରନ୍ତ କ୍ଷତିର ସମ୍ମୁଖୀନ ହେବେ। ଏହା ବର୍ତ୍ତମାନର ବ୍ୟକ୍ତିର ଆରାମ କ୍ଷେତ୍ରକୁ ବ୍ୟାହତ କରେ ଏବଂ ଏହାକୁ ପଦକ୍ଷେପ ନେବାକୁ ବାଧ୍ୟ କରେ। ଚତୁର୍ଥ ପଦକ୍ଷେପ ହେଉଛି ତୁରନ୍ତ ପରିଣାମ ସୃଷ୍ଟି କରିବା। ବର୍ତ୍ତମାନର ସମୟ ହେଉଛି ସମୟ ନଷ୍ଟ କରିବା କୌଣସି ତୁରନ୍ତ ଦଣ୍ଡ ନୁହେଁ। ଏହାର ପ୍ରଭାବ କେବଳ ବହୁତ ପଛରେ ସ୍ପଷ୍ଟ ହୁଏ। ଫଳସ୍ୱରୂପ ମସ୍ତିଷ୍କ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରେ ନାହିଁ। ତଥାପି ଯଦି ଆପଣ ଗୋଟିଏ ତୁରନ୍ତ ପରିଣାମ ଯୋଡ଼ନ୍ତି, ଉଦାହରଣ ସ୍ୱରୂପ, ଯଦି ଆପଣ ଆଜି ଆପଣଙ୍କର କାମ ସମାପ୍ତ କରିବାରେ ବିଫଳ ହୁଅନ୍ତି, ତେବେ ନିଜ ଉପରେ ଦଣ୍ଡ ଲାଗୁ କରି, ତେବେ ଆପଣଙ୍କ ଆଚରଣ ପରିବର୍ତ୍ତନ ହେବା ଆରମ୍ଭ କରେ। ପଞ୍ଚମ ପଦ୍ଧତି ହେଉଛି ଗୋଟିଏ ପରିଚୟ ପରିବର୍ତ୍ତନ। ଯଦି ଆପଣ ନିଜକୁ କୁହନ୍ତି, ମୁଁ ଅଳସୁଆ କିମ୍ବା ମୁଁ ଗୋଟିଏ ବିଳମ୍ବକାରୀ, ତେବେ ଆପଣ କେବଳ ସେହି ଆଚରଣ ଗୁଡ଼ିକୁ ପୁନରାବୃତ୍ତି କରିବେ। କିନ୍ତୁ ଯଦି ଆପଣ ଆପଣଙ୍କର ପରିଚୟ ପରିବର୍ତ୍ତନ କରନ୍ତି, ନିଜକୁ କହିବେ ଯେ ମୁଁ ଏପରି ବ୍ୟକ୍ତି ଯିଏ ମୋର ମନୋଭାବ ନିର୍ବିଶେଷରେ କାମ କରେ, ତେବେ ଆପଣଙ୍କର କାର୍ଯ୍ୟଗୁଡ଼ିକ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବା ଆରମ୍ଭ କରିବ। ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ବୁଝନ୍ତୁ। ଏହି ଯୁଦ୍ଧ ଗୋଟିଏ ଚିରସ୍ଥାୟୀ। ବର୍ତ୍ତମାନ ସ୍ୱ କେବେ ବି ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହେବ ନାହିଁ। ଏହା ସର୍ବଦା ସର୍ବନିମ୍ନ ପ୍ରତିରୋଧର ପଥ ବାଛିବାକୁ ପ୍ରବୃତ୍ତ ହେବ। କିନ୍ତୁ ଯେତେବେଳେ ଆପଣ ସଚେତନ ହେବେ, ସେତେବେଳେ ଆପଣ ନିର୍ଦ୍ଦିଷ୍ଟ ରଣନୀତି ବ୍ୟବହାର କରିବେ। ଆପଣ ଏହାକୁ ନିୟନ୍ତ୍ରଣରେ ଆଣିପାରିବେ। ଆପଣ ପ୍ରତ୍ୟେକ ଥର ସିଦ୍ଧ ହେବେ ନା। ବେଳେବେଳେ ଆପଣ ପୁଣି ବିଭ୍ରାନ୍ତିରେ ହଜିଯିବେ। ଆପଣ ପୁଣି ଥରେ ସମୟ ନଷ୍ଟ କରିବେ। କିନ୍ତୁ ପାର୍ଥକ୍ୟ ହେବ ଯେ ଏଥର ଆପଣ ବହୁତ ଶୀଘ୍ର ଫେରି ଆସିବେ, କାରଣ ଏବେ ଆପଣ ଖେଳର ପ୍ରକୃତି ବୁଝିଛନ୍ତି। ଆପଣ ଅନୁଭବ କରିବେ ଯେ ଏହା କେବଳ ଆଳସ୍ୟ ନୁହେଁ, ଏହା କେବଳ ଆପଣଙ୍କର ମସ୍ତିଷ୍କର ପ୍ରାକୃତିକ ଆଚରଣ। ଏବଂ ଥରେ ଆପଣ ବୁଝିପାରିବେ ଯେ ଆପଣଙ୍କର ମସ୍ତିଷ୍କ କିପରି କାମ କରେ, ଆପଣ ଏହାକୁ ହ୍ୟାକ୍ କରିବା ଶିଖନ୍ତି। ଧୀରେ ଧୀରେ ଆପଣ ଛୋଟ ଦୈନନ୍ଦିନ ମୁହୂର୍ତ୍ତ ଗୁଡ଼ିକରେ ଭଲ ନିଷ୍ପତ୍ତି ନେବା ଆରମ୍ଭ କରନ୍ତି। ଆପଣ କେବଳ 5 ମିନିଟ୍ ଫାଶରେ କମ୍ ଥର ପଡ଼ିଯାଆନ୍ତି। ଆପଣ ଆପଣଙ୍କର ଭବିଷ୍ୟତ ସ୍ୱ ବିଷୟରେ ଅଧିକ ଚିନ୍ତା କରିବା ଆରମ୍ଭ କରନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଆପଣଙ୍କର କାର୍ଯ୍ୟ ପାଇଁ ଦାୟିତ୍ୱ ନେବା ଆରମ୍ଭ କରନ୍ତି। ଶେଷରେ ଆପଣଙ୍କର ଭବିଷ୍ୟତ ସ୍ୱଭାବ ଅନ୍ୟ କୌଣସି ବ୍ୟକ୍ତି ନୁହେଁ, ଏହା ଆପଣ। ଭବିଷ୍ୟତ ସ୍ୱଭାବ ଯେଉଁ ଯନ୍ତ୍ରଣା ସହ୍ୟ କରେ, ତାହା ଆପଣ ଅନୁଭବ କରିବେ। ଭବିଷ୍ୟତ ସ୍ୱଭାବ ଯେଉଁ ସଫଳତା ହାସଲ କରେ, ତାହା ଆପଣ ପାଇବେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ସମୟ ନଷ୍ଟ କରିବାର ଇଚ୍ଛା ଅନୁଭବ କରିବେ, କେବଳ ଗୋଟିଏ ସେକେଣ୍ଡ ପାଇଁ ଅଟକି ଯାଆନ୍ତୁ ଏବଂ ପ୍ରତିଫଳିତ କରନ୍ତୁ, ମୁଁ କ'ଣ ମୋର ଭବିଷ୍ୟତ ସ୍ୱଭାବ ପ୍ରତି ନ୍ୟାୟବାନ? ଯଦି ଉତ୍ତର ନା ହୁଏ, ତେବେ ହୁଏତ ଏହା ଠିକ୍ ସେହି ମୁହୂର୍ତ୍ତ ଯେଉଁଠାରେ ଆପଣ ଆପଣଙ୍କର ଜୀବନର ଗତିପଥ ପରିବର୍ତ୍ତନ କରିପାରିବେ। ଏବଂ ଏହି ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ିକ ଏକାଠି ବନ୍ଧା ହୋଇ ଶେଷରେ ଆପଣଙ୍କର ସମଗ୍ର ଜୀବନକୁ ଆକାର ଦେଇଥାଏ। ଆମେ ପ୍ରାୟତଃ ଧରି ନେଉଛୁ ଯେ ଯେଉଁମାନେ ସମୟ ନଷ୍ଟ କରନ୍ତି, ସେମାନେ କେବଳ ଅଳସୁଆ, ଉତ୍ସାହହୀନ କିମ୍ବା କିଛି ହାସଲ କରିବାର କୌଣସି ମହତ୍ୱାକାଂକ୍ଷାର ଅଭାବ ରଖନ୍ତି। କିନ୍ତୁ ଯଦି ଆପଣ ନିକଟରୁ ପର୍ଯ୍ୟବେକ୍ଷଣ କରନ୍ତି, ତେବେ ଆପଣ ଗୋଟିଏ ଆଶ୍ଚର୍ଯ୍ୟଜନକ ସତ୍ୟ ଉନ୍ମୋଚନ କରିବେ। ପ୍ରାୟତଃ ଯେଉଁମାନେ ସର୍ବାଧିକ ସମୟ ନଷ୍ଟ କରନ୍ତି, ସେମାନେ ପ୍ରକୃତରେ କିଛି ମହାନ ହାସଲ କରିବାକୁ ଆକାଂକ୍ଷା କରନ୍ତି। ଯେଉଁମାନେ ସେମାନଙ୍କର କାମକୁ ଗମ୍ଭୀରତାର ସହିତ ନିଅନ୍ତି, ସେମାନେ ପ୍ରାୟତଃ ଏହି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଅନ୍ୟ ଶବ୍ଦରେ, ସମସ୍ୟା ଆଳସ୍ୟ ନୁହେଁ, ସମସ୍ୟା ହେଉଛି ସିଦ୍ଧତା। ତଥାପି ଏହି ଧାରଣା ପ୍ରଥମ ନଜରରେ ଟିକେ ପ୍ରତିକୂଳ ମନେ ହୋଇପାରେ। ସର୍ବୋପରି ଆମେ ସର୍ବଦା ଧରି ନେଉଛୁ ଯେ ସିଦ୍ଧତାବାଦୀମାନେ ସବୁଠାରୁ ଉତ୍ପାଦନକ୍ଷମ ଲୋକ। ସେମାନେ ସବୁକିଛି ସମ୍ପୂର୍ଣ୍ଣ ଭାବରେ କରିବାକୁ ଚେଷ୍ଟା କରନ୍ତି, ତେଣୁ ସେମାନେ କିପରି ସମୟ ନଷ୍ଟ କରିପାରିବେ? ବାସ୍ତବରେ ସିଦ୍ଧତାବାଦ ପୃଷ୍ଠରେ ବହୁତ ଆକର୍ଷଣୀୟ ଦେଖାଯାଏ। ମୋତେ ସବୁକିଛି ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ, ମୁଁ ସାଧାରଣ କାମ ପାଇଁ ସ୍ଥିର କରିପାରିବି ନାହିଁ, ଏହା ସର୍ବୋତ୍ତମ କିମ୍ବା କିଛି ନୁହେଁ। ଏହି ଭାବନା ଗୁଡ଼ିକ ଅତ୍ୟନ୍ତ ପ୍ରେରଣାଦାୟକ ଶୁଣାଯାଏ। ତଥାପି ଆଭ୍ୟନ୍ତରୀଣ ଭାବରେ ସେମାନେ ଗୋଟିଏ ଅତ୍ୟନ୍ତ ବିପଦପୂର୍ଣ୍ଣ ଫାଶରେ ପରିଣତ ହୁଅନ୍ତି। କେବଳ ଭାବନ୍ତୁ, ଯେତେବେଳେ ଆପଣ ଗୋଟିଏ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରିବା, ଗୋଟିଏ ପ୍ରୋଜେକ୍ଟ ଆରମ୍ଭ କରିବା, ଅଧ୍ୟୟନ କରିବା କିମ୍ବା ଗୋଟିଏ ସରଳ କାର୍ଯ୍ୟ ସମାପ୍ତ କରିବା, ଆପଣଙ୍କ ମନରେ କ'ଣ ଘଟୁଛି? ଆପଣ ନିଜକୁ କୁହନ୍ତି, ମୋତେ ଏହା ଅସାଧାରଣ ଭାବରେ କରିବାକୁ ପଡ଼ିବ, ଏଥିରେ କୌଣସି ଭୁଲ ହେବା ଆବଶ୍ୟକ ନାହିଁ, ଲୋକମାନେ କ'ଣ ଭାବିବେ, ଏହା ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ବର୍ତ୍ତମାନ ଯେତେବେଳେ ସେହି ଚିନ୍ତାଧାରା ଭଲ ଶୁଣାଯାଉଛି, ଏହାର ଲୁକାୟିତ ପରିଣାମ କ'ଣ? ଏହାର ଲୁକାୟିତ ପରିଣାମ ହେଉଛି ଅତ୍ୟଧିକ ଚାପ। କାର୍ଯ୍ୟଟି ଆଉ କେବଳ ଗୋଟିଏ ସାଧାରଣ କାମ ନୁହେଁ, ଏହା ଗୋଟିଏ ପରୀକ୍ଷାରେ ପରିଣତ ହୋଇଛି। ଏହା ଗୋଟିଏ ପରୀକ୍ଷା ଯେଉଁଠାରେ ବିଫଳତା ସୂଚାଇଥାଏ ଯେ ଆପଣ ନିଜକୁ ପ୍ରମାଣ କରିପାରିବେ ନାହିଁ, ଆପଣ ନିଜକୁ ଯେତିକି ଭାବୁଛନ୍ତି ସେତେ ସକ୍ଷମ ନୁହନ୍ତି। ଏବଂ ଏହା ଠିକ୍ ସେହି ସ୍ଥାନରୁ ଯେଉଁଠାରେ କାମ କରିବା ପାଇଁ ବିଳମ୍ବ ଆରମ୍ଭ ହୁଏ। ଯେତେବେଳେ ଆଶା ଅବିଶ୍ୱସନୀୟ ଭାବରେ ଉଚ୍ଚ ଅନୁଭବ ହୁଏ, ଭୟ ମଧ୍ୟ ସମାନ ଭାବରେ ଅତ୍ୟଧିକ ହୋଇଯାଏ। ଆପଣ ଭୟଭୀତ ହୋଇଯାଆନ୍ତି, ଯଦି ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ କରିପାରିବି ନାହିଁ, ଯଦି ଲୋକମାନେ ଏହାକୁ ପସନ୍ଦ କରନ୍ତି ନାହିଁ, ତେବେ କ'ଣ ହେବ, ଯଦି ମୁଁ ବିଫଳ ହୁଏ? ଏହି ଭୟ ଏତେ ତୀବ୍ର ହୁଏ ଯେ ଆପଣ କେବେ ଆରମ୍ଭ ମଧ୍ୟ କରନ୍ତି ନାହିଁ। ଆପଣ ନିଜକୁ କୁହନ୍ତି, ମୁଁ ପ୍ରଥମେ ଟିକେ ଅଧିକ ଗବେଷଣା କରିବି, ବର୍ତ୍ତମାନ ମୋର ମନୋଭାବ ଠିକ୍ ନାହିଁ, ମୁଁ ପରବର୍ତ୍ତୀ ଘଣ୍ଟାରେ ଆରମ୍ଭ କରିବି, ମୁଁ କାଲିଠାରୁ ଏହା ବିଷୟରେ ଗମ୍ଭୀର ହେବି। କିନ୍ତୁ ବାସ୍ତବରେ ଆପଣ କେବଳ କାମକୁ ବିଳମ୍ବ କରୁନାହାନ୍ତି, ଆପଣ ସିଦ୍ଧତାବାଦ ସୃଷ୍ଟି କରିଥିବା ଭୟରୁ ଦୂରେଇ ଯାଉଛନ୍ତି। ଏହି କାରଣ ହେଉଛି ଆପଣ ପ୍ରାୟତଃ ଶେଷ ପ୍ରସ୍ତୁତିରେ ଘଣ୍ଟା ଘଣ୍ଟା ବିତାଉଛନ୍ତି, କିନ୍ତୁ କେବେ ବି ପ୍ରକୃତରେ କାମ ଆରମ୍ଭ କରନ୍ତି ନାହିଁ। ଆପଣ ୟୁଟ୍ୟୁବରେ କିପରି କରିବେ ସେହି ଭିଡ଼ିଓ ଦେଖୁଛନ୍ତି, ନୋଟ୍ ନେଉଛନ୍ତି ଏବଂ ଯୋଜନା ତିଆରି କରୁଛନ୍ତି, କିନ୍ତୁ ପ୍ରକୃତ କାର୍ଯ୍ୟାନ୍ୱୟନ ଶୂନ୍ୟ ରହିଥାଏ। ଆପଣ କୌଣସି ପଦକ୍ଷେପ ନିଅନ୍ତି ନାହିଁ। କାହିଁକି? କାରଣ ପ୍ରସ୍ତୁତି ସୁରକ୍ଷିତ ଅନୁଭବ ହୁଏ। ପ୍ରସ୍ତୁତିରେ କୌଣସି ବିପଦ ନାହିଁ। ତଥାପି ଯେତେବେଳେ ଆପଣ ପ୍ରକୃତ କାମ ଆରମ୍ଭ କରନ୍ତି, ସେତେବେଳେ ଆପଣ ଭୁଲ କରିବାର, ଅସମ୍ପୂର୍ଣ୍ଣ ହେବାର ଏବଂ ବିଚାରିତ ହେବାର ବିପଦର ସମ୍ମୁଖୀନ ହୁଅନ୍ତି ଏବଂ ମସ୍ତିଷ୍କ ସ୍ୱାଭାବିକ ଭାବରେ ବିପଦକୁ ଏଡ଼ାଇବାକୁ ଚେଷ୍ଟା କରେ। ଫଳସ୍ୱରୂପ ଏହା ଆପଣଙ୍କୁ ବିଶ୍ୱାସ କରାଏ ଯେ ଆପଣ ଏ ପର୍ଯ୍ୟନ୍ତ ପ୍ରସ୍ତୁତ ନୁହନ୍ତି, ଆପଣଙ୍କୁ ଆହୁରି ଟିକେ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଏହି ଚକ୍ର ଅନନ୍ତ କାଳ ପର୍ଯ୍ୟନ୍ତ ଜାରି ରହେ। ଆଉ ଗୋଟିଏ ଆକର୍ଷଣୀୟ ଘଟଣା ଘଟେ। ସିଦ୍ଧତାବାଦୀମାନେ ପ୍ରାୟତଃ ସମସ୍ତ କିମ୍ବା କିଛି ନୁହେଁ ମାନସିକତାରେ ଫସିଯାଆନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କୁ 100% ପ୍ରୟାସ କରିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ କାମ ଉତ୍ପାଦନ କରିବାକୁ ପଡ଼ିବ, ନଚେତ୍ ସେମାନେ କିଛି କରିବେ ନାହିଁ। ଯଦି ଆମେ ଏହାକୁ ସରଳ ଶବ୍ଦରେ କହିବା, ତେବେ ସେମାନେ କୁହନ୍ତି, ଯଦି ମୁଁ କରିବି, ସବୁ କରିବି। ଯଦି କରିବି ନାହିଁ, ମୁଁ ଜମା କରିବି ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପାଖରେ 3 ଘଣ୍ଟା ଉପଲବ୍ଧ ନାହିଁ, ତେବେ ଆପଣ 30 ମିନିଟ୍ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ଆପଣ ନିଜକୁ ଭାବନ୍ତି, ଏତେ କମ୍ ସମୟରେ କ'ଣ ହାସଲ କରାଯାଇପାରିବ? ଯେତେବେଳେ ମୋ ପାଖରେ ଉପଯୁକ୍ତ ସମୟ ଥିବ, ସେତେବେଳେ ମୁଁ ଆରମ୍ଭ କରିବି। ଏବଂ ସେହି ଉପଯୁକ୍ତ ସମୟ ପ୍ରକୃତରେ କେବେ ଆସିନଥାଏ। ଏହିପରି ଭାବରେ ସିଦ୍ଧତାବାଦ ଆପଣଙ୍କୁ କାର୍ଯ୍ୟ କରିବାରୁ ବାଧା ଦିଏ। ଏବେ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ବୁଝନ୍ତୁ। ସିଦ୍ଧତାବାଦ ଭୟ ସହିତ ଆନ୍ତରିକ ଭାବରେ ଜଡ଼ିତ। ଏହା କେବଳ ଉଚ୍ଚ ମାନଦଣ୍ଡ ସ୍ଥାପନ କରିବା ବିଷୟରେ ନୁହେଁ, ଏହା ମୂଳତଃ ବିଫଳତାର ଭୟ ବିଷୟରେ। ଆପଣ ସିଦ୍ଧତା ପାଇଁ ଚେଷ୍ଟା କରନ୍ତି, କାରଣ ଆପଣ ଅସମ୍ପୂର୍ଣ୍ଣ ହେବାକୁ ଭୟ କରନ୍ତି। ଆପଣ ଭୁଲ କରିବାକୁ ଭୟ କରନ୍ତି। ଆପଣ ବିଚାରିତ ହେବାକୁ ଭୟ କରନ୍ତି। ଆପଣ ଅନୁଭବ କରନ୍ତି ଯେ ଯଦି ଆପଣ ସମ୍ପୂର୍ଣ୍ଣ କାମ ସୃଷ୍ଟି ନ କରନ୍ତି, ତେବେ ଲୋକମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ କିମ୍ବା ଆପଣ ନିକୃଷ୍ଟ ଅନୁଭବ କରିବେ। ତେଣୁ ଆପଣଙ୍କର ମସ୍ତିଷ୍କ ଗୋଟିଏ ସୁରକ୍ଷା ଯନ୍ତ୍ରଣାକୁ ସକ୍ରିୟ କରେ। ଏହା ଆପଣଙ୍କୁ କୁହେ, ଯଦି ଆମେ ଆରମ୍ଭ ନ କରୁ, ତେବେ ଆମେ ବିଫଳ ହୋଇପାରିବୁ ନାହିଁ। ଏବଂ ଏହା ସବୁଠାରୁ ବଡ଼ ଫାଶ ଗଠନ କରେ, କାରଣ ଏହା ଆପଣଙ୍କୁ କ୍ଷଣସ୍ଥାୟୀ ଭାବରେ ସୁରକ୍ଷିତ ରଖିଥାଏ। ଏହା ଆପଣଙ୍କୁ ଦୀର୍ଘକାଳୀନ ଭାବରେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରୁ ବାଧା ଦିଏ। ଆପଣ ଅଟକି ରହିଯାଆନ୍ତି, ନା ଆଗକୁ ବଢ଼ିବା ନା ପଛକୁ ପଡ଼ିବା। ଏବେ ପ୍ରଶ୍ନ ହେଉଛି, ଆପଣ ଏଥିରୁ କିପରି ମୁକ୍ତ ହେବେ? ପ୍ରଥମ ପଦକ୍ଷେପ ହେଉଛି, ଆମେ ଏହା ବୁଝିବା ଯେ ସମ୍ପୂର୍ଣ୍ଣ ଅପେକ୍ଷା ଅସମ୍ପୂର୍ଣ୍ଣ ଭଲ। ଏହା ଗୋଟିଏ ସରଳ ବାକ୍ୟାଂଶ, ତଥାପି ଏହାର ପ୍ରଭାବ ଅତ୍ୟନ୍ତ ଶକ୍ତିଶାଳୀ। ଯେପର୍ଯ୍ୟନ୍ତ ଆପଣ ସିଦ୍ଧତା ପାଇଁ ଅପେକ୍ଷା କରନ୍ତି, ଆପଣ କେବେ ବି ଆରମ୍ଭ କରିବେ ନାହିଁ। କିନ୍ତୁ ଯେତେବେଳେ ଆପଣ ଗ୍ରହଣ କରନ୍ତି ଯେ ଆପଣଙ୍କୁ କେବଳ ଆରମ୍ଭ କରିବାକୁ ପଡ଼ିବ, ଯଦିଓ ଏହାର ଅର୍ଥ ଅସମ୍ପୂର୍ଣ୍ଣ ଭାବରେ କରିବା, ଜିନିଷ ଗୁଡ଼ିକ ପରିବର୍ତ୍ତନ ହେବା ଆରମ୍ଭ ହୁଏ। ଦ୍ୱିତୀୟ ପଦକ୍ଷେପ ହେଉଛି ଅସ୍ଥାୟୀ ଭାବରେ ଆପଣଙ୍କର ମାନଦଣ୍ଡକୁ ହ୍ରାସ କରିବା। ଏହା ଅଦ୍ଭୁତ ମନେ ହୁଏ, କିନ୍ତୁ ଏହା ଅତ୍ୟନ୍ତ ପ୍ରଭାବଶାଳୀ। ଯଦି ଆପଣ ପ୍ରତ୍ୟେକ କାର୍ଯ୍ୟକୁ 10ରୁ 10 ସ୍ତରରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖନ୍ତି, ତେବେ ଆପଣ ଆରମ୍ଭ ମଧ୍ୟ କରିପାରିବେ ନାହିଁ। ତଥାପି ଯଦି ଆପଣ ନିଜକୁ କୁହନ୍ତି, ମୋତେ କେବଳ 10ରୁ 4 ସ୍ତରରେ କାମ ସୃଷ୍ଟି କରିବାକୁ ପଡ଼ିବ, ତେବେ କାର୍ଯ୍ୟଟି ହଠାତ୍ ବହୁତ ସହଜ ଅନୁଭବ ହେବା ଆରମ୍ଭ କରେ। ଏବଂ ମଜାଦାର କଥା ହେଉଛି, ଆପଣ ଥରେ ଆରମ୍ଭ କଲେ ସେହି 10ଟି କାମରୁ ଚାରୋଟି କାମ ପ୍ରୟାସ ପ୍ରାୟତଃ ସ୍ୱୟଂଚାଳିତ ଭାବରେ 10ଟି କାମରୁ ସାତଟି କାମ କିମ୍ବା 10ଟି କାମରୁ ଆଠଟି କାମରେ ଫଳାଫଳରେ ବିକଶିତ ହୁଏ, କାରଣ କାର୍ଯ୍ୟ କରିବା ସ୍ପଷ୍ଟତା ଆଣିଥାଏ। ତୃତୀୟ ପଦକ୍ଷେପ ହେଉଛି ଭୁଲ କରିବା ସ୍ୱାଭାବିକ କରିବା। ଆମର ଶିକ୍ଷା ବ୍ୟବସ୍ଥା ଆମକୁ ଶିଖାଇଛି ଯେ ଭୁଲ କରିବା ଭୁଲ। ତଥାପି ବାସ୍ତବ ଜୀବନରେ ଭୁଲ ହେଉଛି ପ୍ରକୃତରେ ଅଭିବୃଦ୍ଧିର ସର୍ବୋତ୍ତମ ଉତ୍ସ। ଯଦି ଆପଣ ଭୁଲ କରୁନାହାନ୍ତି, ତେବେ ଏହା ବୁଝାଏ ଯେ ଆପଣ କିଛି ନୂତନ ଚେଷ୍ଟା ମଧ୍ୟ କରୁନାହାନ୍ତି। ଯେତେବେଳେ ଆପଣ ଏହି ସତ୍ୟକୁ ଗ୍ରହଣ କରନ୍ତି ଯେ ଆପଣ ଭୁଲ କରିବେ ଏବଂ ଏହା କରିବା ସମ୍ପୂର୍ଣ୍ଣ ଠିକ୍, ସିଦ୍ଧତାବାଦର କଳ୍ପନା ଢିଲା ହେବାକୁ ଆରମ୍ଭ କରେ। ଚତୁର୍ଥ ପଦକ୍ଷେପ ହେଉଛି ଫଳାଫଳ ଅପେକ୍ଷା ପ୍ରକ୍ରିୟା ଉପରେ ଧ୍ୟାନ ଦେବା। ସିଦ୍ଧତାବାଦୀମାନେ ଫଳାଫଳ ଉପରେ ଆକର୍ଷିତ ହୁଅନ୍ତି। ଏହା କିପରି ଦେଖାଯିବ, ଲୋକମାନେ କ'ଣ ଭାବିବେ, ଏହା କେତେ ସଠିକ୍ ହେବ। କିନ୍ତୁ ଯଦି ଆପଣ ଏହି ପ୍ରକ୍ରିୟାରେ ଧ୍ୟାନ ଦିଅନ୍ତି, ନିଜକୁ କୁହନ୍ତି, ମୋତେ ଆଜି କେବଳ ଗୋଟିଏ ଘଣ୍ଟା କାମ କରିବାକୁ ପଡ଼ିବ, ମୋତେ ଆଜି କେବଳ ଗୋଟିଏ ଘଣ୍ଟା କାମ କରିବାକୁ ପଡ଼ିବ, ତେବେ ଚାପ କମିଯାଏ। ଏବଂ ଯେତେବେଳେ ଚାପ କମିଯାଏ, ପଦକ୍ଷେପ ନେବା ବହୁତ ସହଜ ହୋଇଯାଏ। ପଞ୍ଚମ ପଦକ୍ଷେପ ହେଉଛି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପାଳନ କରିବା। ପ୍ରତ୍ୟେକ ଥର ଯେତେବେଳେ ଆପଣ କାର୍ଯ୍ୟ କରନ୍ତି, ଯଦିଓ ଏହା ଅସମ୍ପୂର୍ଣ୍ଣ, ଆପଣ ଆପଣଙ୍କ ମସ୍ତିଷ୍କକୁ ଗୋଟିଏ ନୂତନ ସଂକେତ ପଠାଉଛନ୍ତି। ଏହା ନିରାପଦ, ଏହା ସମ୍ଭବ। ଧୀରେ ଧୀରେ ଆପଣଙ୍କର ଭୟ କମିବାକୁ ଆରମ୍ଭ କରେ। ଏବେ ଆଉ ଗୋଟେ କଥା ବୁଝନ୍ତୁ, ସିଦ୍ଧତାବାଦ କେବେ ବି ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହେବ ନାହିଁ। ଏହା ସର୍ବଦା ଆପଣଙ୍କ ଭିତରେ ରହିବ। ତଥାପି ପାର୍ଥକ୍ୟ ହେଉଛି ଯେ ପୂର୍ବରୁ ଏହା ଆପଣଙ୍କୁ ନିୟନ୍ତ୍ରଣ କରୁଥିଲା, ବର୍ତ୍ତମାନ ଆପଣ ଏହାକୁ ନିୟନ୍ତ୍ରଣ କରିବେ। ଯେତେବେଳେ ଆପଣ ଆରମ୍ଭ କରିବାକୁ ଅସମର୍ଥ ଅନୁଭବ କରନ୍ତି, ନିଜକୁ ପଚାରନ୍ତୁ, ମୁଁ କ'ଣ ସିଦ୍ଧତାର ଅନୁସନ୍ଧାନରେ ଫସି ରହିଛି? ଯଦି ଉତ୍ତର ହଁ, ତେବେ ଗୋଟିଏ ଛୋଟ ତୁରନ୍ତ ପଦକ୍ଷେପ ନିଅନ୍ତୁ। କେବଳ 5 ମିନିଟ୍।
ପାଇଁ କାମ କରିବା ଆରମ୍ଭ କରନ୍ତୁ। କେବଳ ସେଇ ପ୍ରଥମ ପଦକ୍ଷେପ ନିଅନ୍ତୁ, କାରଣ କାର୍ଯ୍ୟ ହେଉଛି ସେହି ସମଗ୍ର ଚକ୍ରକୁ ଭାଙ୍ଗିବା ପାଇଁ ଏକମାତ୍ର ଶକ୍ତି। ଏହା ବିଚାର କରନ୍ତୁ, ଯଦି ଆପଣ ପ୍ରତିଦିନ ଛୋଟ ଅସମ୍ପୂର୍ଣ୍ଣ କାର୍ଯ୍ୟ ଜାରି ରଖନ୍ତି, ତେବେ ଆପଣ 30 ଦିନରେ କେଉଁଠି ରହିବେ? ବିପରୀତ ଭାବରେ, ଯଦି ଆପଣ ସମ୍ପୂର୍ଣ୍ଣ ମୁହୂର୍ତ୍ତ ପାଇଁ ଅପେକ୍ଷା କରି ରଖନ୍ତି, ତେବେ ଆପଣ ଠିକ୍ ସେହି ସ୍ଥାନରେ ରହିବେ ଯେଉଁଠାରେ ଆପଣ ଆରମ୍ଭରେ ଥିଲେ। ଏହି ପାର୍ଥକ୍ୟ ସଫଳତା ଏବଂ ବିଫଳତା ମଧ୍ୟରେ ବ୍ୟବଧାନକୁ ଗଠନ କରେ। ଶେଷରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ମୂଲ୍ୟ ଆପଣଙ୍କ କାର୍ଯ୍ୟର ସିଦ୍ଧତା ଦ୍ୱାରା ପରିଭାଷିତ ନୁହେଁ। ଆପଣ ପ୍ରୟାସ କରନ୍ତି କି ନାହିଁ, ଆପଣ ପଦକ୍ଷେପ ନିଅନ୍ତି ଏବଂ ପତନ ପରେ ପୁଣି ଉଠିବେ କି ନାହିଁ, ତାହା ଦ୍ୱାରା ଆପଣଙ୍କର ମୂଲ୍ୟ ନିର୍ଣ୍ଣୟ କରାଯାଏ। ସିଦ୍ଧତାବାଦ ଏହି ଭ୍ରମକୁ ପ୍ରୋତ୍ସାହିତ କରେ ଯେ ଯଦି ଆପଣ ସିଦ୍ଧ ନୁହନ୍ତି, ତେବେ ଆପଣ ଯଥେଷ୍ଟ ନୁହନ୍ତି। ତଥାପି ସତ୍ୟ ହେଉଛି ଯେ କେହି ସିଦ୍ଧ ନୁହନ୍ତି। ପ୍ରତ୍ୟେକ ସଫଳ ବ୍ୟକ୍ତି ଗୋଟିଏ ଅସମ୍ପୂର୍ଣ୍ଣ ଆରମ୍ଭରୁ ଆରମ୍ଭ କରିଥିଲେ। ପ୍ରତ୍ୟେକ କୃତି ଗୋଟିଏ କଠିନ ଡ୍ରାଫ୍ଟ ଭାବରେ ଉତ୍ପନ୍ନ ହୋଇଥିଲା। ତେଣୁ ଯଦି ଆପଣ ପ୍ରକୃତରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଅସମ୍ପୂର୍ଣ୍ଣ ହେବା ଯାତ୍ରାର ଗୋଟିଏ ଅବିଚ୍ଛେଦ୍ୟ ଅଂଶ। ଏବଂ ଯେଉଁ ମୁହୂର୍ତ୍ତରେ ଆପଣ ଏହି ଗ୍ରହଣକୁ ଗ୍ରହଣ କରନ୍ତି, ଆପଣଙ୍କ ଭିତରେ ମୁକ୍ତିର ଭାବନା ଜାଗ୍ରତ ହୁଏ। ଆପଣ ଆଉ ଭୟରୁ ଥଣ୍ଡା ହୁଅନ୍ତି ନାହିଁ, ବରଂ ଆପଣ ପଦକ୍ଷେପ ନିଅନ୍ତି। ଏବଂ ସେହି ସଠିକ ମୁହୂର୍ତ୍ତ ଯେଉଁଠାରେ ବିଳମ୍ବ ଲୁପ୍ତ ହେବା ଆରମ୍ଭ ହୁଏ ଏବଂ ପ୍ରକୃତ ପ୍ରଗତି ପ୍ରକୃତରେ ଆରମ୍ଭ ହୁଏ। ଆପଣ କେବେ ନିଜକୁ ଭାବୁଥିବା ଦେଖିଛନ୍ତି କି, "ଓହ, ମୁଁ କେବଳ 2 କିମ୍ବା 3 ଦିନରେ ଏହି କାର୍ଯ୍ୟ ସହଜରେ ସମାପ୍ତ କରିପାରିବି, ଏବେ ସମୟ ବହୁତ ଅଛି"? ଏବଂ ତଥାପି ସେହି କାର୍ଯ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲମ୍ବିତ ହୋଇଯାଏ, ଚାପ ବଢ଼ିଯାଏ ଏବଂ ଶେଷରେ କାମ ଅସମ୍ପୂର୍ଣ୍ଣ ରହିଥାଏ କିମ୍ବା ଶୀଘ୍ର ନିମ୍ନମାନର ସହିତ ସମାପ୍ତ ହୁଏ। ଯଦି ଏହା ପରିଚିତ ଶୁଭେ, ତେବେ ଆପଣ ଏକା ନୁହନ୍ତି। ଏହା ପ୍ରାୟ ସମସ୍ତଙ୍କ ସହିତ ଘଟେ ଏବଂ ଏହାର କାରଣ କେବଳ ଆଳସ୍ୟ ନୁହେଁ। ଏହାର ଗୋଟିଏ ଗଭୀର ମନସ୍ତାତ୍ତ୍ୱିକ କାରଣ ଅଛି, ଯାହାକୁ ଯୋଜନା ଭୁଲ କୁହାଯାଏ। ଯୋଜନା ଭୁଲ ବୁଝାଏ ଯେ ଆମେ ଗୋଟିଏ କାର୍ଯ୍ୟ ସମାପ୍ତ ହେବାକୁ କେତେ ସମୟ ଲାଗିବ ତାହା ନିରନ୍ତର ଭାବରେ କମ୍ ଆକଳନ କରୁ ଏବଂ ଭବିଷ୍ୟତରେ ଆମର କେତେ ସମୟ ଏବଂ ଶକ୍ତି ରହିବ ତାହା ମଧ୍ୟ ଆକଳନ କରୁ। ଅନ୍ୟ ଶବ୍ଦରେ, ଆମେ ଧରି ନେଉଛୁ ଯେ ଆମର ଭବିଷ୍ୟତ ସ୍ୱଭାବ ଅଧିକ ଶୃଙ୍ଖଳିତ, ଅଧିକ କେନ୍ଦ୍ରିତ ଏବଂ ଅଧିକ ଉତ୍ପାଦନକ୍ଷମ ହେବ। କିନ୍ତୁ ବାସ୍ତବରେ ସେହି ଭବିଷ୍ୟତ ସ୍ୱଭାବ ଆମର ବର୍ତ୍ତମାନ ସ୍ୱଭାବ ପରି ବିଚଳିତ ଏବଂ ଅଳସୁଆ ହୋଇଯାଏ। ଏହା ବିଷୟରେ ଚିନ୍ତା କରନ୍ତୁ। ଯେତେବେଳେ ଆପଣ ଗୋଟିଏ ପ୍ରକଳ୍ପ ଆରମ୍ଭ କରନ୍ତି, ତାହା ପରୀକ୍ଷା ପାଇଁ ପାଠପଢ଼ା ହେଉ, କୌଣସି କାର୍ଯ୍ୟ ଉପରେ କାମ କରୁ କିମ୍ବା ଗୋଟିଏ ବ୍ୟକ୍ତିଗତ ଲକ୍ଷ୍ୟ ହାସଲ କରୁ, ଆପଣଙ୍କର ମାନସିକତା କ'ଣ? ଆପଣ ନିଜକୁ କୁହନ୍ତି, "ଏବେ ବି ବହୁତ ଦିନ ବାକି ଅଛି, ମୁଁ ମୋର ସମୟ ନେଇପାରିବି, ଏହାକୁ ଯୋଜନା କରିପାରିବି ଏବଂ ଆରାମରେ ଏହାକୁ ସମାପ୍ତ କରିପାରିବି। ମୁଁ ଏବେ ଟିକେ ଶାନ୍ତ ହେବି, ମୁଁ ପରେ ପୂର୍ଣ୍ଣ ଧ୍ୟାନ ସହିତ କାମ କରିବି।" ସେହି ଶବ୍ଦ "ପରେ" ହେଉଛି ସବୁଠାରୁ ବଡ଼ ଫାଶ, କାରଣ ଆପଣ ଏହି ଧାରଣା କରୁଛନ୍ତି ଯେ ଭବିଷ୍ୟତରେ ଆପଣଙ୍କ ପାଖରେ ଅଧିକ ସମୟ, ଅଧିକ ଶକ୍ତି ଏବଂ କମ୍ ବିଭ୍ରାନ୍ତି ରହିବ। କିନ୍ତୁ ପ୍ରକୃତରେ ତାହା ଘଟେ କି? ନା। ଭବିଷ୍ୟତରେ ଜୀବନ ଠିକ୍ ସମାନ ରହିଥାଏ। ସମାନ ବିଭ୍ରାନ୍ତି, ସମାନ ସମସ୍ୟା, ସମାନ ମନୋଭାବ ପରିବର୍ତ୍ତନ। କେତେବେଳେ ଆପଣ କାମ କରିବାକୁ ଇଚ୍ଛା କରିବେ ନାହିଁ, ଅନ୍ୟ ସମୟରେ ଆପଣ କ୍ଳାନ୍ତ ହୋଇଯିବେ କିମ୍ବା ହୁଏତ ଗୋଟିଏ ଅପ୍ରତ୍ୟାଶିତ କାର୍ଯ୍ୟ ଘଟିବ। ଏହା ଗୋଟିଏ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଗୋଟିଏ ପାରିବାରିକ କାର୍ଯ୍ୟ ହୋଇପାରେ। କଥା ହେଉଛି, ବାଧା ସର୍ବଦା ଉପସ୍ଥିତ ରହିବ। ତଥାପି ଯେତେବେଳେ ଆମେ ଯୋଜନା କରିବାରେ ନିୟୋଜିତ ହେଉ, ଆମେ ଏହି ସମସ୍ତ କାରଣଗୁଡ଼ିକୁ ଅଣଦେଖା କରିବାକୁ ପ୍ରବୃତ୍ତ ହେଉ। ଆମେ ଆମ ମନରେ ଗୋଟିଏ ଆଦର୍ଶ ପରିସ୍ଥିତି ସୃଷ୍ଟି କରୁ, ଯେଉଁଠାରେ ସବୁକିଛି ସୁଗମ ଭାବରେ ଚାଲିଥାଏ, କୌଣସି ବିଭ୍ରାନ୍ତି ବିନା, ଏବଂ ଯେଉଁଠାରେ ଆମେ ସମ୍ପୂର୍ଣ୍ଣ ସିଦ୍ଧତା ସହିତ ଆମର କାର୍ଯ୍ୟକୁ କାର୍ଯ୍ୟକାରୀ କରୁ। ଏହାକୁ ଆଶାବାଦ ପକ୍ଷପାତ କୁହାଯାଏ। ଆମେ ଭବିଷ୍ୟତ ବିଷୟରେ ଅଯଥା ଆଶାବାଦୀ ହୋଇଯାଉ, ନିଜକୁ ବିଶ୍ୱାସ କରାଉ ଯେ ଏହିଥର ସବୁକିଛି ଠିକ୍ ହେବ, ଏଥର ମୁଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବି ନାହିଁ, ଏଥର ମୁଁ ସ୍ଥିର ରହିବି। ତଥାପି କାରଣ ଆମେ ପ୍ରାୟତଃ ବାସ୍ତବବାଦୀ ଯୋଜନା ତିଆରି କରିବାରେ ବିଫଳ ହେଉ। କାରଣ ଆମେ ପ୍ରାୟତଃ ବାସ୍ତବବାଦୀ ଯୋଜନା ତିଆରି କରିବାରେ ବିଫଳ ହେଉ, ଆମେ ସମାନ ଭୁଲଗୁଡ଼ିକୁ ପୁନରାବୃତ୍ତି କରୁ। ଏବେ ମଜାଦାର କଥା ହେଉଛି ଯେ ଆମେ ସମୟକୁ ମୂଲ୍ୟବାନ ବୋଲି ଭାବୁନାହୁଁ। ଆମେ ଜାଣୁ ଯେ ସମୟ ମୂଲ୍ୟବାନ, ତେବେ ଆମେ କାହିଁକି ଏହାକୁ ନଷ୍ଟ କରୁ? କାରଣ ଆମେ ଅନୁଭବ କରୁ କିମ୍ବା ବରଂ ଧରି ନେଉଛୁ ଯେ ଆମ ପାଖରେ ଏବେ ବି ପ୍ରଚୁର ସମୟ ବାକି ଅଛି। ତେଣୁ ସମସ୍ୟା ଏହା ନୁହେଁ ଯେ ଆମେ ସମୟର ମୂଲ୍ୟକୁ ବୁଝିବାରେ ବିଫଳ ହେଉ। ସମସ୍ୟା ହେଉଛି ଯେ ଆମେ ଏହାର ଉପଲବ୍ଧତାକୁ ଭୁଲ ଆକଳନ କରୁ। ଆମେ ନିଜକୁ ଭାବୁ, ମୋ ପାଖରେ ଏବେ ବହୁତ ସମୟ ଅଛି, ମୁଁ ଏହାକୁ ପରେ ସର୍ବଦା କରିପାରିବି। ଏବଂ ଏହା ଠିକ୍ ଏହି ମାନସିକତା ଯାହା ଆମକୁ ପଛକୁ ବସି ଆରାମ କରିବାକୁ ଅନୁମତି ଦିଏ।
କଳ୍ପନା କରନ୍ତୁ ଯେ ଆପଣଙ୍କ ପାଖରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ 30 ଦିନ ଅଛି। ପ୍ରଥମ 10 ଦିନ ମଧ୍ୟରେ ଆପଣ ଭାବନ୍ତି, ଏବେ ବି ପ୍ରଚୁର ସମୟ ଅଛି। ପରବର୍ତ୍ତୀ 10 ଦିନ ମଧ୍ୟରେ ଜିନିଷ ଗୁଡ଼ିକ ଟିକେ ବିଳମ୍ବ ହୁଏ, କିନ୍ତୁ ଆପଣ ନିଜକୁ କୁହନ୍ତି, ଏହା ଏ ପର୍ଯ୍ୟନ୍ତ ପରିଚାଳନା ଯୋଗ୍ୟ। ତାପରେ ଶେଷ 10 ଦିନ ଆସେ, ଆତଙ୍କ, ଚାପ ଏବଂ ଦୋଷୀ ଭାବରେ ପରିପୂର୍ଣ୍ଣ ଏବଂ ସେତେବେଳେ ଆପଣ ନିଜକୁ ଇଚ୍ଛା କରୁଥିବା ପାଆନ୍ତି, ଯଦି ମୁଁ ଆଉ ଟିକେ ଶୀଘ୍ର ଆରମ୍ଭ କରିଥାନ୍ତି। ଏହି ଚକ୍ର ବାରମ୍ବାର ପୁନରାବୃତ୍ତି ହୁଏ। ଏବେ ଆଉ ଗୋଟେ କଥା ବିଚାର କରନ୍ତୁ। ଯେତେବେଳେ ଆମେ ଭବିଷ୍ୟତ ବିଷୟରେ ଚିନ୍ତା କରୁ, ଆମେ କେବଳ ସମୟ ପାଇଁ ହିସାବ କରୁ, କେବେ ଶକ୍ତି ପାଇଁ ନୁହେଁ। ଆମେ କେବଳ ଧରି ନେଉଛୁ ଯେ ଭବିଷ୍ୟତରେ ଆମ ପାଖରେ ଯେତେ ସମୟ ଉପଲବ୍ଧ ଥାଏ, ଆମେ ତାହା ସହିତ ସମାନ ପରିମାଣର ଶକ୍ତି ପାଇବୁ। କିନ୍ତୁ ବାସ୍ତବରେ ଶକ୍ତି ସ୍ତର ପରିବର୍ତ୍ତନଶୀଳ ହୁଏ। ଯେତେବେଳେ ଆପଣ ମାନସିକ ଭାବରେ ଥକି ଯାଆନ୍ତି, ଅନ୍ୟ ସମୟରେ ଆପଣ ଶାରୀରିକ ଭାବରେ କ୍ଳାନ୍ତ ହୋଇଯାଆନ୍ତି ଏବଂ କେତେବେଳେ ଆପଣ ଠିକ୍ ମନୋଭାବରେ ରହିବେ ନାହିଁ। ତଥାପି ଯେତେବେଳେ ଆମେ ଯୋଜନା କରୁ, ଆମେ ନିଜକୁ ପଚାରିବା ପାଇଁ ବହୁତ କମ୍ ଅଟକି ଯାଉ, ମୁଁ କ'ଣ ପ୍ରକୃତରେ ସେ ନିର୍ଦ୍ଦିଷ୍ଟ ଦିନ ମାନସିକ ଭାବରେ ସତେଜ ରହିବି? ଆମେ କେବଳ ଭାବୁ ଯେ ସେହି ଦିନ ମୋ ପାଖରେ 5 ଘଣ୍ଟା ଉପଲବ୍ଧ ରହିବ, ତେଣୁ ମୁଁ 5 ଘଣ୍ଟାର କାମ କରିବି। ତଥାପି ଏହା ସମ୍ପୂର୍ଣ୍ଣ ସମ୍ଭବ ଯେ ଯେତେବେଳେ ସେଇ ଦିନ ପ୍ରକୃତରେ ଆସିବ, ଆପଣ ଏତେ କ୍ଳାନ୍ତ ହୋଇଯାଇପାରନ୍ତି ଯେ ଆପଣ ଗୋଟିଏ ଘଣ୍ଟା ପାଇଁ ମଧ୍ୟ ଠିକ୍ ଭାବରେ ଧ୍ୟାନ ଦେଇପାରିବେ ନାହିଁ ଏବଂ ତାପରେ ଯୋଜନା ବିଫଳ ହୁଏ। ଏହି କାରଣରୁ ଆମେ ପ୍ରାୟତଃ ଆମର ଯୋଜନା ଗୁଡ଼ିକୁ ପାଳନ କରିବାକୁ ସଂଘର୍ଷ କରୁ, କାରଣ ସେଗୁଡ଼ିକ ବାସ୍ତବ ଜୀବନ ପାଇଁ ଡିଜାଇନ ହୋଇନଥାଏ। ସେଗୁଡ଼ିକ ଗୋଟିଏ ଆଦର୍ଶ ଜୀବନ ପାଇଁ ଡିଜାଇନ ହୋଇଥାଏ। ଏବେ ପ୍ରଶ୍ନ ହେଉଛି, ଆମେ ଏହି ସମସ୍ୟାକୁ କିପରି ଦୂର କରିପାରିବା? ପ୍ରଥମ ପଦକ୍ଷେପ ହେଉଛି ସଚେତନତା, ଆୱାରନେସ୍। ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ସମୟ ଆକଳନ କରିବାରେ ଆପଣ ସଠିକ୍ ନୁହନ୍ତି। ଏହି ଦୁର୍ବଳତା ପ୍ରାୟ ସମସ୍ତଙ୍କ ମଧ୍ୟରେ ରହିଛି। ଯେପର୍ଯ୍ୟନ୍ତ ଆପଣ ଏହାକୁ ସ୍ୱୀକାର ନ କରନ୍ତି, ଆପଣ ବାସ୍ତବବାଦୀ ଯୋଜନାରେ ନିୟୋଜିତ ହୋଇପାରିବେ ନାହିଁ। ଦ୍ୱିତୀୟ ପଦକ୍ଷେପ ହେଉଛି ବଫର ସମୟ ଯୋଡ଼ିବା। ଯଦି ଆପଣ ଭାବନ୍ତି ଯେ ଗୋଟିଏ କାର୍ଯ୍ୟ 2 ଘଣ୍ଟା ସମୟ ନେବ, ତେବେ ଏହାକୁ 3ରୁ 4 ଘଣ୍ଟା ହିସାବ କରନ୍ତୁ। ଯଦି ଆପଣ ବିଶ୍ୱାସ କରନ୍ତି ଯେ ଗୋଟିଏ ପ୍ରକଳ୍ପ 5 ଦିନରେ ସମାପ୍ତ ହେବ, ତେବେ 7ରୁ 8 ଦିନ ପାଇଁ ଯୋଜନା କରନ୍ତୁ। ଏହା ଆପଣଙ୍କୁ ଅପ୍ରତ୍ୟାଶିତ ବିଳମ୍ବକୁ ପରିଚାଳନା କରିବାକୁ ସକ୍ଷମ କରିବ। ଏହା ଆପଣଙ୍କୁ ଅପ୍ରତ୍ୟାଶିତ ବିଳମ୍ବକୁ ପରିଚାଳନା କରିବାକୁ ସକ୍ଷମ କରିବ। ତୃତୀୟ ପଦକ୍ଷେପ ହେଉଛି ଶୀଘ୍ର ଆରମ୍ଭ କରିବା। ଆପଣ ଯେତେ ବିଳମ୍ବ କରିବେ, ଚାପ ସେତେ ବଢ଼ିବ। ଯଦି ଆପଣ ଆରମ୍ଭରେ ଟିକିଏ କାମର ମୁକାବିଲା କରନ୍ତି, ତେବେ ପରେ ଆପଣ ସମ୍ମୁଖୀନ ହେଉଥିବା ଚାପ ଯଥେଷ୍ଟ ହ୍ରାସ ପାଇଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର 30 ଦିନ ଅଛି, ତେବେ ପ୍ରଥମ ଦିନରେ ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତୁ। ଏହି ଛୋଟ କାର୍ଯ୍ୟ ଆପଣଙ୍କୁ ଗତି ଦେବ। ଚତୁର୍ଥ ପଦକ୍ଷେପ ହେଉଛି ଆପଣଙ୍କ ପ୍ରଗତିକୁ ଟ୍ରାକ୍ କରିବା। ଯେତେବେଳେ ଆପଣ ନିୟମିତ ଭାବରେ କେତେ କାମ ହାସଲ କରିଛନ୍ତି ତାହା ଟ୍ରାକ୍ କରନ୍ତି, ଆପଣ ବାସ୍ତବରେ ଗୋଟିଏ ସ୍ପଷ୍ଟ ଦୃଷ୍ଟିକୋଣ ପାଆନ୍ତି। ଆପଣ ଅନୁଭବ କରନ୍ତି ଯେ ଆପଣ ପଛରେ ପଡ଼ୁଛନ୍ତି କି ସମୟ ସୀମା ପୂର୍ବରୁ ରହୁଛନ୍ତି। ଏହା ଆପଣଙ୍କୁ ସମୟ ଅନୁସାରେ ଆପଣଙ୍କର ଯୋଜନାକୁ ସଜାଡ଼ିବାକୁ ଅନୁମତି ଦିଏ। ପଞ୍ଚମ ପଦକ୍ଷେପ ହେଉଛି ଭବିଷ୍ୟତକୁ ଅଧିକ ଆକଳନ କରିବା ବନ୍ଦ କରିବା। ଏହାର ଅର୍ଥ ହେଉଛି ଏହି ଧାରଣା ସହିତ ଆଗକୁ ବଢ଼ିବା ଯେ ଭବିଷ୍ୟତରେ ଆହ୍ୱାନ ଗୁଡ଼ିକ ଅନିବାର୍ଯ୍ୟ ଭାବରେ ସୃଷ୍ଟି ହେବ। ଆପଣ ସର୍ବଦା ସମ୍ପୂର୍ଣ୍ଣ ମନୋଭାବରେ ରହିବେ ନାହିଁ, ବିଭ୍ରାନ୍ତି କେବଳ ଅଦୃଶ୍ୟ ହେବ ନାହିଁ ଏବଂ ପ୍ରତ୍ୟେକ ଦିନ ଉତ୍ପାଦନକ୍ଷମ ହେବ ନାହିଁ। ଯେତେବେଳେ ଆପଣ ଏହି ବାସ୍ତବତାକୁ ଗ୍ରହଣ କରନ୍ତି, ଆପଣ ବହୁତ ଭଲ ଯୋଜନା ସୃଷ୍ଟି କରିପାରିବେ। ବର୍ତ୍ତମାନ ଆଉ ଗୋଟେ ଶକ୍ତିଶାଳୀ ଧାରଣା ବିଷୟରେ ବିଚାର କରନ୍ତୁ। ଆପଣ ପ୍ରସ୍ତୁତ ଅନୁଭବ କରିବା ପୂର୍ବରୁ ଆରମ୍ଭ କରନ୍ତୁ। ଆମେ ପ୍ରାୟତଃ ଆରମ୍ଭ କରିବା ପୂର୍ବରୁ କାମ କରିବା ପାଇଁ ସଠିକ ମୁହୂର୍ତ୍ତ ପାଇଁ ଅପେକ୍ଷା କରୁ। ତଥାପି ସେହି ସମ୍ପୂର୍ଣ୍ଣ ମୁହୂର୍ତ୍ତ କ୍ୱଚିତ ଆସିଥାଏ। ଯଦି ଆପଣ କେବଳ ପାଦ ଦେଇ ଆରମ୍ଭ କରନ୍ତି, ତେବେ ସ୍ପଷ୍ଟତା ଏବଂ ପ୍ରେରଣା ଧୀରେ ଧୀରେ ନିଜେ ସୃଷ୍ଟି ହେବା ଆରମ୍ଭ କରିବ, କାରଣ କାର୍ଯ୍ୟ ପ୍ରେରଣା ସୃଷ୍ଟି କରେ, ପ୍ରେରଣା କାର୍ଯ୍ୟ ନୁହେଁ। ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଆପଣଙ୍କର ଭବିଷ୍ୟତର ନିଜକୁ ଅଧିକ ଆକଳନ କରିବା ବନ୍ଦ କରନ୍ତୁ। ଭବିଷ୍ୟତର ଆପଣ କୌଣସି ସୁପର ହିରୋ ନୁହନ୍ତି। ସେ ଆଜି ଆପଣ ଯେଉଁ ବ୍ୟକ୍ତି ଅଛନ୍ତି, ସମାନ ଅଭ୍ୟାସ, ସମାନ ମାନସିକତା, ସମାନ ସଂଘର୍ଷ। ଯଦି ଆପଣଙ୍କର ଆଜି ଶୃଙ୍ଖଳାର ଅଭାବ ଅଛି, ତେବେ ଆପଣ ଭବିଷ୍ୟତରେ ସ୍ୱୟଂଚାଳିତ ଭାବରେ ଶୃଙ୍ଖଳିତ ହେବେ ନାହିଁ। ତେଣୁ ଯାହା କରିବା ଆବଶ୍ୟକ, ତାହା ଆଜି ହିଁ ଆରମ୍ଭ କରିବା ଉଚିତ, କାରଣ ଭବିଷ୍ୟତକୁ ପରିବର୍ତ୍ତନ କରିବାର କେବଳ ଗୋଟିଏ ଉପାୟ ଅଛି, ବର୍ତ୍ତମାନରେ କାର୍ଯ୍ୟ କରିବା ଦ୍ୱାରା। ଥରେ ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ପାଖରେ ଯେତେ ସମୟ ଭାବୁଛନ୍ତି, ଆପଣଙ୍କର ତତ୍ପରତା ବୃଦ୍ଧି ପାଏ ଏବଂ ଯେତେବେଳେ ତତ୍ପରତା ବୃଦ୍ଧି ପାଏ, ପଦକ୍ଷେପ ନେବା ସହଜ ହୋଇଯାଏ। ଧୀରେ ଧୀରେ ଆପଣ ବାସ୍ତବବାଦୀ ଯୋଜନାରେ ନିୟୋଜିତ ହେବା ଶିଖନ୍ତି। ଆପଣ ଆପଣଙ୍କର ଅତ୍ୟଧିକ ଆତ୍ମବିଶ୍ୱାସ ତ୍ୟାଗ କରନ୍ତି ଏବଂ ଆପଣଙ୍କର ଲକ୍ଷ୍ୟ ନିକଟକୁ ଯିବା ଆରମ୍ଭ କରନ୍ତି।
କରନ୍ତି, ଅନାବଶ୍ୟକ ଚାପ କିମ୍ବା ଆତଙ୍କ ବିନା। କାରଣ ଆପଣ ଆଉ ଗୋଟିଏ ଭ୍ରମରେ ରହୁନାହାନ୍ତି। ଆପଣ ବାସ୍ତବତା ଅନୁସାରେ କାର୍ଯ୍ୟ କରୁଛନ୍ତି ଏବଂ ଏହା କେବଳ ହାରାହାରି ଫଳାଫଳ ହାସଲ କରିବା ଏବଂ ପ୍ରକୃତ ପ୍ରଗତି କରିବା ମଧ୍ୟରେ ପାର୍ଥକ୍ୟ। ଯଦି ଆପଣ ସମଗ୍ର ଚିତ୍ରକୁ ଏକତ୍ର କରନ୍ତି, ତେବେ ଗୋଟିଏ ସ୍ପଷ୍ଟ ପ୍ରତିଛବି ଉଭା ହୁଏ। ଆମେ ସମୟ ନଷ୍ଟ କରୁନାହୁଁ କାରଣ ଆମର ଅଭାବ ଅଛି କିମ୍ବା ଆମେ ଅଳସୁଆ, ବରଂ ଆମେ ଏହାକୁ ନଷ୍ଟ କରୁ କାରଣ ଆମର ମନ ନିରନ୍ତର ଆମକୁ କ୍ଷଣିକ ସାନ୍ତ୍ୱନା ଆଡ଼କୁ ଠେଲି ଦିଏ। କେତେକ ସମୟରେ ଆମେ ଅସହଜ ଭାବନାକୁ ଏଡ଼ାଇବାକୁ ଚେଷ୍ଟା କରୁ। ଅନ୍ୟ ସମୟରେ ଆମର ବର୍ତ୍ତମାନ ସ୍ୱଭାବ କେବଳ ଭବିଷ୍ୟତକୁ ଅଣଦେଖା କରେ। କେତେବେଳେ ସିଦ୍ଧତା ଆମକୁ ଆରମ୍ଭ କରିବାରୁ ମଧ୍ୟ ବାଧା ଦିଏ। ଅନ୍ୟ ସମୟରେ ଅତ୍ୟଧିକ ଆତ୍ମବିଶ୍ୱାସ ଆମକୁ ଏପରି ଭାବିବାକୁ ପ୍ରେରଣା ଦିଏ ଯେ ଆହୁରି ପ୍ରଚୁର ସମୟ ଅଛି। ସଂକ୍ଷେପରେ, ସମସ୍ୟା ବାହ୍ୟ ପରିସ୍ଥିତିରେ ନୁହେଁ, ବରଂ ଆମ ଭିତରେ, ଆମର ଚିନ୍ତାଧାରା, ଆମର ଭାବପ୍ରବଣ ଢାଞ୍ଚା ଏବଂ ଆମର ନିଷ୍ପତ୍ତି ନେବା ପ୍ରତିକ୍ରିୟା। ତଥାପି ଭଲ ଖବର ହେଉଛି ଯେ ଯେତେବେଳେ ଏହି ସ୍ପଷ୍ଟତା ପ୍ରକାଶ ପାଇବ, ସେତେବେଳେ ଜିନିଷଗୁଡ଼ିକ ପରିବର୍ତ୍ତନ ହେବା ଆରମ୍ଭ ହେବ। ଆପଣ ଆଉ ନିରନ୍ତର ଜିନିଷକୁ ଦୋଷ ଦେବେ ନାହିଁ, ମୁଁ ଅଳସୁଆ କିମ୍ବା ମୁଁ କିଛି ହାସଲ କରିବାକୁ ଅସମର୍ଥ ବୋଲି ଭାବିବେ ନାହିଁ। ଏବେ ଆପଣ ବୁଝିପାରିବେ ଯେ ଯେତେବେଳେ ଆପଣ କାମ ବିଳମ୍ବ କରିବେ, ସେତେବେଳେ ଏହାର ପଛରେ ସର୍ବଦା ଗୋଟିଏ କାରଣ ଥାଏ, ଗୋଟିଏ ଭାବନା, ଗୋଟିଏ ଭୟ କିମ୍ବା ଗୋଟିଏ ତ୍ରୁଟିପୂର୍ଣ୍ଣ ଧାରଣା। ଏବଂ ଅନ୍ତର୍ନିହିତ କାରଣ ବୁଝିବା ପରେ ଗୋଟିଏ ସମାଧାନ ଖୋଜିବା ବହୁତ ସହଜ ହୋଇଯାଏ। ଏବେ ଯେତେବେଳେ ଆପଣ ନିଜକୁ କୌଣସି କାର୍ଯ୍ୟକୁ ସ୍ଥଗିତ ରଖିବାର ଅନୁଭବ କରିବେ, ଆପଣ ନିଜକୁ ପଚାରି ପାରିବେ, ମୁଁ ବର୍ତ୍ତମାନ ପ୍ରକୃତରେ କ'ଣ ଏଡ଼ାଉଛି? ଏହା ଚିନ୍ତା କି? ଏହା ବିରକ୍ତି କି? ନା ଏହା ସିଦ୍ଧ ହେବାର ଚାପ? ଏବଂ ଯେତେବେଳେ ଆପଣ ଏହାକୁ ଚିହ୍ନଟ କରିବେ, ଆପଣ ଉପଯୁକ୍ତ ପଦକ୍ଷେପ ନେଇପାରିବେ। ଆପଣ ଆପଣଙ୍କର ଭବିଷ୍ୟତ ନିଜକୁ ମନେ ରଖିବ, ଆପଣଙ୍କର ସେଇ ସଂସ୍କରଣ ଯିଏ ଶେଷରେ ଆଜି ଆପଣଙ୍କର ନିଷ୍ପତ୍ତିର ପରିଣାମର ସମ୍ମୁଖୀନ ହେବ। ଆପଣ ଅନୁଭବ କରିବେ ଯେ ପ୍ରତ୍ୟେକ ଛୋଟ ନିଷ୍ପତ୍ତି ପ୍ରକୃତରେ ଆପଣଙ୍କ ଜୀବନର ଗତିପଥକୁ ଆକାର ଦେଉଛି। ସିଦ୍ଧତାର ଲକ୍ଷ୍ୟରେ ଫସି ରହିବା ପରିବର୍ତ୍ତେ ଆପଣ ଅସମ୍ପୂର୍ଣ୍ଣ ପଦକ୍ଷେପ ନେବା ଆରମ୍ଭ କରିବେ। ବର୍ତ୍ତମାନ ପାଇଁ ଆପଣ ଜାଣନ୍ତି ଯେ ପ୍ରକୃତ ପ୍ରଗତି ସ୍ଥିର ହେବା ଦ୍ୱାରା ନୁହେଁ, ବରଂ ସ୍ଥିର ରହିବା ଦ୍ୱାରା ହୋଇଥାଏ। ବରଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଜନା କରିବା ସମୟରେ ଆପଣ ଗୋଟିଏ ଅଧିକ ବାସ୍ତବବାଦୀ ମାନସିକତା ଗ୍ରହଣ କରିବେ। ଆପଣ ଅନୁମାନ କରିବେ ଯେ ବିଭ୍ରାନ୍ତି ସୃଷ୍ଟି ହେବ, ଆପଣଙ୍କର ଶକ୍ତି ସ୍ତର ହ୍ରାସ ପାଇବ ଏବଂ ଜିନିଷ ଗୁଡ଼ିକ ସର୍ବଦା ଯୋଜନା ଅନୁସାରେ ଠିକ୍ ଭାବରେ ଚାଲିବ ନାହିଁ। ଏହା ଆପଣଙ୍କୁ ଭଲ ଭାବରେ ପ୍ରସ୍ତୁତି କରିବ ଏବଂ ଶେଷ ମୁହୂର୍ତ୍ତରେ ଝଗଡ଼ା ସହିତ ପ୍ରାୟତଃ ଆସୁଥିବା ଚାପକୁ ଏଡ଼ାଇବାରେ ସାହାଯ୍ୟ କରିବ। ଧୀରେ ଧୀରେ ଏହି ଛୋଟ ପରିବର୍ତ୍ତନ ଗୁଡ଼ିକ ଆପଣଙ୍କର ଅଭ୍ୟାସକୁ ପରିବର୍ତ୍ତନ କରିବ। ଆପଣ ସିଦ୍ଧ ହେବେ ନାହିଁ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଭଲ ହେବେ। ଆପଣ ପ୍ରତ୍ୟେକ ଦିନ 100% ଉତ୍ପାଦନକ୍ଷମ ହେବେ ନାହିଁ, କିନ୍ତୁ ଆପଣ ପୂର୍ବ ଅପେକ୍ଷା ବହୁତ ସ୍ଥିର ରହିବେ। ଏବଂ ଏହା ହେଉଛି ପ୍ରକୃତ ବିକାଶ। ଲକ୍ଷ୍ୟ ସିଦ୍ଧ ହେବା ନୁହେଁ, ବରଂ ଧୀରେ ଧୀରେ ଉନ୍ନତି କରିବା। ଶେଷରେ ଏହା ଗୋଟିଏ ଅତି ସରଳ ଜିନିଷକୁ ଫୁଟାଏ। ସମୟ ପରିଚାଳନା ହେଉଛି ବାସ୍ତବରେ ଜୀବନ ପରିଚାଳନା ଏବଂ ଜୀବନ ପରିଚାଳନା ଭାବପ୍ରବଣ ପରିଚାଳନା ସହିତ ଆରମ୍ଭ ହୁଏ। ଥରେ ଆପଣ ଆପଣଙ୍କର ଭାବନାକୁ ବୁଝିବା ଏବଂ ପରିଚାଳନା କରିବା ଶିଖିଗଲେ, ବିଭ୍ରାନ୍ତିର କେବଳ ଢିଲା ହୋଇଯାଏ, ସ୍ପଷ୍ଟତା ବୃଦ୍ଧି ପାଏ ଏବଂ କାର୍ଯ୍ୟ ଗ୍ରହଣ କରିବା ସହଜ ହୋଇଯାଏ। ଏବଂ ଯେତେବେଳେ କାର୍ଯ୍ୟ ଗ୍ରହଣ କରିବା ସହଜ ହୋଇଯାଏ, ସଫଳତା ଆଉ ଗୋଟିଏ ଜଟିଳ ବିଷୟ ହୋଇ ରହିନଥାଏ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣ ସମୟ ନଷ୍ଟ କରୁଛନ୍ତି, ତେବେ ଟିକିଏ ବିରାମ ନିଅନ୍ତୁ ଏବଂ ନିଜକୁ ପଚାରନ୍ତୁ, ମୁଁ ବର୍ତ୍ତମାନ କ'ଣ ଅନୁଭବ କରୁଛି ଏବଂ ମୁଁ କ'ଣ ମୋର ଭବିଷ୍ୟତ ସ୍ୱଭାବ ପ୍ରତି ନ୍ୟାୟବାନ? ହୁଏତ ଏହି ଗୋଟିଏ ସରଳ ପ୍ରଶ୍ନ ହିଁ ଆପଣଙ୍କୁ ପ୍ରକୃତରେ ଅନୁସରଣ କରିବାକୁ ଚାହୁଁଥିବା ପଥକୁ ଫେରାଇ ଆଣିବା ପାଇଁ ଆବଶ୍ୟକ। ହୁଏତ ଏହି ଗୋଟିଏ ସରଳ ପ୍ରଶ୍ନ ହିଁ ଆପଣଙ୍କୁ ପ୍ରକୃତରେ ଅନୁସରଣ କରିବାକୁ ଚାହୁଁଥିବା ପଥକୁ ଫେରାଇ ଆଣିବା ପାଇଁ ଆବଶ୍ୟକ। ତେଣୁ ବନ୍ଧୁଗଣ, ହୁଏତ ଏହି ଗୋଟିଏ ପ୍ରଶ୍ନ ହିଁ ଆପଣଙ୍କୁ ପ୍ରକୃତରେ ଅନୁସରଣ କରିବାକୁ ଚାହୁଁଥିବା ପଥକୁ ଫେରାଇ ଆଣିବା ପାଇଁ ନିହାତି ଆବଶ୍ୟକ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।